ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ଦ୍ୱିତୀୟ ଅଧ୍ୟାୟ ବ୍ରହ୍ମ ପୁରୁଷ ଈଶ୍ୱର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟରେ ପରମବ୍ରହ୍ମଙ୍କର ବିଭିନ୍ନ ସ୍ୱରୂପ ସମ୍ପର୍କରେ ଆଲୋଚନା କରିଛନ୍ତି। ତାଙ୍କର ବ୍ରହ୍ମ ସ୍ୱରୂପ, ତାଙ୍କର ପୁରୁଷ ସ୍ୱରୂପ ଓ ତାଙ୍କର ଈଶ୍ୱର ସ୍ୱରୂପ ସମ୍ପର୍କରେ ଆଲୋଚନା କରିଛନ୍ତି। ଏଥିସହିତ ଦେଶ ଓ କାଳର ସମ୍ପର୍କ ଓ ସ୍ୱରୂପ ସମ୍ପର୍କରେ ମଧ୍ୟ ଆଲୋକପାତ କରିଛନ୍ତି ଏବଂ କହିଛନ୍ତି ଯେ ଆମେ ଏହିପରି ଏକ ଅନ୍ତର୍ଯାତ୍ରାର ମାର୍ଗ ଧରି ଯେତେବେଳେ କାଳକୁ ପାର ହୋଇ ସେ ପାଖକୁ ଚାଲି ଯାଇପାରିବା, ଯେତେବେଳେ ଭୌତିକ ଆବରଣର ସ୍ତରଟିରୁ ଅପସରି ଯାଇ ତଟସ୍ଥ ଭାବରେ ତାହା ଉପରେ ଦୃଷ୍ଟିପାତ କରିପାରିବା, ସେତେବେଳେ ଆମେ କାଳର ଅବଲୋକନ ଓ କାଳର ଗତି ସ୍ପନ୍ଦନକୁ ଆପେକ୍ଷିକ ବୋଲି ଆବିଷ୍କାର କରିବାକୁ ସମର୍ଥ ହେବା, ମାତ୍ର ସ୍ୱୟଂ କାଳକୁ ସତ୍ୟ ଓ ଶାଶ୍ୱତ ବୋଲି ଜାଣିବା। ଏଠି କଣ୍ଡିସନ ସବୁ କେତେ ଅଛି, ଆମେ କେମିତି ପରମ ବ୍ରହ୍ମଙ୍କର ଦି ୱାନ୍ ଦି ସୁପ୍ରିମଙ୍କର ଯେଉଁ କାଳଗତ ସ୍ୱରୂପକୁ ଆମେ କିପରି ଜାଣିବା ନା, ଆମେ ବାହାରେ ଏମିତି ଅବସ୍ଥାରେ ରହି ବହିର୍ଜୀବନ ଯାପନ କରି ଜାଣିପାରିବାନି। ଆମକୁ ଭିତରକୁ ଯିବାକୁ ହବ, ଅନ୍ତର୍ଗତି କରିବାକୁ ହବ, ଆହୁରି ଆହୁରି ଯାତ୍ରା ଭିତରକୁ ଭିତରକୁ ମୁହାଁଇବାକୁ ପଡ଼ିବ। କଲେ ଆମେ କାଳକୁ ପାରି ହୋଇ, ଆମେ ଯେଉଁ କାଳକୁ କାଳ ବୋଲି ଭାବୁଛୁ ସେଇ କାଳକୁ ପାରି ହୋଇ ଆଉ ଏକ ଅବସ୍ଥାକୁ ପହଞ୍ଚିବା, ଯାହା ତଟସ୍ଥ ଅବସ୍ଥା ବୋଲି କୁହାଯିବ। ତିନୋଟି ଅବସ୍ଥା ଅଛି ଭଗବାନଙ୍କର ଏବଂ ମଣିଷ ମନର ମଧ୍ୟ। ଗୋଟିଏ ହେଉଛି ଏକାକାର ଅବସ୍ଥା ବା ଏକାତ୍ମ ଅବସ୍ଥା, ଆଉ ଗୋଟିଏ ହେଉଛି ତଟସ୍ଥ ଅବସ୍ଥା, ଆଉ ଗୋଟିଏ ହେଉଛି ଉଦାସୀନ ଅବସ୍ଥା। ପ୍ରତ୍ୟେକ ମଣିଷ ମନର ଏଇ ତିନି ଅବସ୍ଥା ଅଛି। କେତେ କେତେ ବେଳେ ସିଏ କୌଣସି ଗୋଟେ ଘଟଣାରେ, ପରିବେଶରେ ବା ନିଜ ସହିତ ଏକାକାର ହେଇଯାଏ। ତା ଦୁଃଖ, ତା ଭାବାବେଗ, ତା ଅନୁଭୂତି ସହିତ ସେ ଏକାକାର ହେଇଯାଏ। ଆଉ କେତେବେଳେ ସିଏ ତଟସ୍ଥ ରହି, କୂଳରେ ରହି ନିଜକୁ ଟିକିଏ ନିରୀକ୍ଷଣ କରେ। ଆଉ କେତେବେଳେ ସିଏ ଉପରକୁ ଉଠିଯାଇ ସବୁ କଥାକୁ ଟିକେ ଭିନ୍ନ ବାଗରେ ଦେଖେ। ସାଧାରଣ ଭାବରେ ଜୀବନରେ ମଧ୍ୟ ଏମିତି ଘଟଣା ଘଟେ। ଯେତେବେଳେ କୌଣସି ଗୋଟେ ବିପଦ ଆସେ କି କୌଣସି ଗୋଟିଏ ଅସୁବିଧା ସୃଷ୍ଟି ହୁଏ, ତା ସହିତ ମଣିଷ ଏକାକାର ହୋଇଯାଏ, ସବୁ ହରେଇ ବସେ ନିଜର ଚିନ୍ତାଧାରା, ଯାହାକୁ ଆମେ କହୁ ଯେ ସେ ହିତାହିତ ଜ୍ଞାନ ବି ହରେଇ ବସେ। ତା ଭିତରୁ ଟିକିଏ ଆଉ ପାରି ହେଇଗଲେ ଏମିତି ଗୋଟେ ଅବସ୍ଥା ଆସେ, ତଟସ୍ଥ ହେଇ ତାକୁ ଟିକେ ଦେଖେ, ଏମିତି ଦିନେ ଘଟିଥିଲା, ସେ କଥାର ପ୍ରଭାବକୁ ସେ ଅନୁଭବ କରେ, କିନ୍ତୁ ତା ସହିତ ସେ ଏକାବେଳକେ ଭାସି ଯେମିତି ଆଗରୁ ଯାଉଥିଲା ଯାଏ ନାହିଁ। ଆଉ ଗୋଟେ ସମୟ ଆସେ ଯେତେବେଳେ ସେ ଘଟଣାକୁ ସେ ଉପରୁ ଦେଖେ, ଏମିତି ଏମିତି ଘଟଣା ଦେଖୁ, ତାର ମଧ୍ୟ ଗୋଟେ ଆକଳନ କରେ ଭଗବାନ। କିନ୍ତୁ ମଣିଷର ମନର ଏ ତିନି ଅବସ୍ଥା ଅଲଗା ଅଲଗା ବେଳରେ ଘଟେ। ଭଗବାନଙ୍କର ଏ ତିନି ଅବସ୍ଥା ଏକା ବେଳକେ ଘଟେ। ଅର୍ଥ ସିଏ ଏକ ସମୟରେ ଏକାକାର, ତଟସ୍ଥ ଓ ଉଦାସୀନ। ଏଇ କଥା ଏହି ଅଧ୍ୟାୟରେ ପୂର୍ବରୁ ଶ୍ରୀ ଅରବିନ୍ଦ କହିସାରିଛନ୍ତି। ଆମେ ସେମିତି ଅନ୍ତର୍ଯାତ୍ରାରେ ଭିତରକୁ ଭିତରକୁ ଯାଇ ଗୋଟେ ବେଳାରେ ଗୋଟେ ସ୍ଥିତିରେ ପହଞ୍ଚିବା ଯେଉଁଠି ତଟସ୍ଥ ଅବସ୍ଥା, ଏକାକାର ଅବସ୍ଥା ନଥିବ, ସେଠି ଦେଖିବା ଥିବ କାଳକୁ ଟିକେ ଦୂରରୁ ବା କୂଳରୁ ଦେଖିବାର ବ୍ୟବସ୍ଥା ଥିବ। ଉପନିଷଦରେ ଏଇ ତଟସ୍ଥ ଅବସ୍ଥା, ଉଦାସୀନ ଅବସ୍ଥା, ଏକାକାର ଅବସ୍ଥାର ଉଦାହରଣ ନଦୀ ବଢ଼ି ପ୍ରସଙ୍ଗରେ ଦିଆଯାଇଛି। ଜଣେ ନଦୀ ବଢ଼ିରେ ଭାସି ଯାଉଛି, ମାନେ ଆକ୍ତାମାକ୍ତା ହେଇ ଭାସି ଯାଉଛି, ସିଏ ହେଉଛି ନଈ ବଢ଼ି ସହିତ ଏକାତ୍ମ ଅବସ୍ଥା, ଏକାକାର ହେଇଯାଇଛି। ନଈ ସ୍ରୋତରେ ଭାସି ଯାଉଛି, ନଈ ଭିତରେ ସେ ପଡ଼ିକିରି ଆଉ ଘାଣ୍ଟି ହେଇଯାଉଛି। ଆଉ ଜଣେ ବା ସେଇ ଲୋକ କୂଳରେ ଲାଗିଯାଇଛି, ବଢ଼ିରେ ଯାଇ ଭାସୁ ଭାସୁ କୂଳରେ ଧରିକି ଲାଗିଯାଇଛି, ତାପରେ ସେ କୂଳରେ ଠିଆ ହେଇ ନଈ ବଢ଼ିକି ଦେଖୁଛି। ସେ ଗୋଟେ ଅବସ୍ଥା ନୁହେଁ କି? ଯେମିତି ଏକାକାର ଅବସ୍ଥା ଥିଲା, ତଟସ୍ଥ ଅବସ୍ଥା କ'ଣ ସେଇଆ କି? ତାପରେ ଆଉ ଗୋଟେ ସ୍ତର ଆସୁଛି ବା ଆଉ ଗୋଟେ ଲୋକ, ତିନିଟା ଲୋକ ହେଇପାରନ୍ତି ବା ଗୋଟେ ଲୋକର ତିନିଟା ଅବସ୍ଥା ହେଇପାରେ। ସିଏ ଉପରକୁ ଉଠି ଯାଉଛି ହେଲିକପ୍ଟରରେ, କୂଳକୁ ବି ଦେଖୁଛି, ନଦୀ ଭିତରକୁ ଦେଖୁଛି, ସବୁ କଥାକୁ ଦେଖିପାରୁଛି। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ କାଳକୁ ଯଦି ଭଗବାନଙ୍କର କାଳଗତ ସ୍ୱରୂପକୁ, ଯାହା ହେଉଛି ତାଙ୍କର ଗତିଶୀଳ ସ୍ୱରୂପ, ସେଇ ସ୍ୱରୂପକୁ ଦେଖିବାକୁ ହେଲେ ଆମକୁ ଏଇ ଅବସ୍ଥାରେ ରହିଲେ ହବନି, ଆମକୁ ଅନ୍ତର୍ଯାତ୍ରା କରିବାକୁ ପଡ଼ିବ। କଲେ କ'ଣ ହବ ନା ଭୌତିକ ଆବରଣରୁ ଅପସରି ଯିବାକୁ ହବ, ଭୌତିକ ଜୀବନରୁ ଟିକିଏ ନିଜକୁ ଦୂରେଇ ନେବାକୁ ପଡ଼ିବ, ଏ ଭୌତିକ ଜଗତରୁ ଟିକିଏ ଦୂରକୁ ଯିବାକୁ ପଡ଼ିବ। ଦୂରକୁ ମାନେ ଏଇ ଯୋଉ ହିମାଳୟକୁ ଯିବା କଥା ନୁହେଁ, ଭିତରକୁ, ଆଉ ଟିକେ ଭିତରକୁ ଯିବାକୁ ପଡ଼ିବ। ଗଲେ ସେତେବେଳେ ଆମେ ଦେଖିପାରିବା ଯେ କାଳର ଗୋଟେ ଆପେକ୍ଷିକ ଗତି, ଗୋଟେ ଆବସଲ୍ୟୁଟ ମୁଭମେଣ୍ଟ ଗୋଟେ ଦେଖିପାରିବା। ଯୋଉ ପ୍ରକୃତରେ କାଳ ସିଏ ତଟସ୍ଥ ହୋଇ ଶ୍ରୀ ଅରବିନ୍ଦ ଲେଖୁଛନ୍ତି without being involved in it. ତଟସ୍ଥ ଶବ୍ଦର ଇଂରେଜୀ ହେଉଛି ୱିଦାଉଟ୍ ବିଇଙ୍ଗ ଇନଭଲ୍ଭ, ତା ସହିତ ଏକାକାର ହେଇଯାଇନୁ, ତାଠୁ ଟିକେ ଦୂରେଇକି ରହିକିରି ଆମେ ତାକୁ ଦେଖିବା, କାଳକୁ ଦେଖିପାରିବା। ସେତେବେଳେ କେମିତି ଦେଖିବା ନା ଆପେକ୍ଷିକ ଭାବରେ ଦେଖିବା, ଆବସଲ୍ୟୁଟ ଭାବରେ ଦେଖି, ରିଲେଟିଭ ଭାବରେ ଦେଖିବା, ଆବସଲ୍ୟୁଟ ଭାବରେ ଆମେ ଦେଖିପାରିବା ନାହିଁ। ତଥାପି ତଟସ୍ଥ ରହିଲେ ମଧ୍ୟ ଯେଉଁ କାଳକୁ ଆମେ ଦେଖିବା ସେ କାଳ ରିଲେଟିଭ କାଳ, ସିଏ ଆବସଲ୍ୟୁଟ କାଳ ନୁହେଁ। କାରଣ ଆବସଲ୍ୟୁଟ କାଳ ହେଉଛି କ'ଣ ନା ସ୍ୱୟଂ କାଳକୁ ସତ୍ୟ ଓ ଶାଶ୍ୱତ ବୋଲି ଆବିଷ୍କାର କରିବାକୁ ସମର୍ଥ ହେବା, ଇଏ ଆପେକ୍ଷିକ ବୋଲି ଆବିଷ୍କାର କରିବାକୁ ସମର୍ଥ ହେବା ତଟସ୍ଥ ହେଲେ, ଭିତରକୁ ଗଲେ ହେଲେ ସ୍ୱୟଂ କାଳକୁ ସତ୍ୟ ଓ ଶାଶ୍ୱତ ବୋଲି ଜାଣିବା। କିନ୍ତୁ ପ୍ରକୃତରେ କାଳ ହେଉଛି ଯିଏକି ହେଉଛି ସବୁବେଳେ ସତ୍ୟ, ଇଟର୍ନାଲ, ଆଉ ସିଏ ହେଉଛି ଆବସଲ୍ୟୁଟ। କାଳ ହେଉଛି ଆବସଲ୍ୟୁଟ ଓ ଇଟର୍ନାଲ, କାରଣ ସିଏ ଭଗବାନଙ୍କର ଏକ ସ୍ୱରୂପ। ଗତିଶୀଳ ସ୍ୱରୂପ ହେଲେ ହିଁ ସେ ଏକାବେଳକେ ସ୍ଥିତିଶୀଳ ଓ ଗତିଶୀଳ। ଆମେ ସେଇ କାଳକୁ ଏଇ ଜୀବନରୁ ଅପସରି ଯାଇ ଦେଖିବାକୁ ଚେଷ୍ଟା କଲେ ତାର ତଟସ୍ଥରେ ରହି ଦେଖିବା, ଆପେକ୍ଷିକ ରୂପ ତାର ଦେଖିବା, କିନ୍ତୁ ପ୍ରକୃତରେ ଆବସଲ୍ୟୁଟ ରୂପ ଦେଖିବାକୁ ହେଲେ ଆହୁରି ଉପରକୁ ଉଠିବାକୁ ହବ। କୂଳରେ ରହିଲେ କେବଳ ଯାହା ଦିଶିବ, ଉପରେ ରହିଲେ ଆଉ ଅଲଗା ଦିଶିବ। ତେଣୁ ଭଗବାନଙ୍କୁ
କହୁଛି ଏ ଯୋଉ ଆପେକ୍ଷିକଟା ରିଲେଟିଭ,
ହଁ ହଁ ହଁ
ଆବସଲ୍ୟୁଟଟା ହେଲା ଆବସଲ୍ୟୁଟ। ସେ ରିଲେଟିଭଟା ହେଲା ରିଲେଟେଡ।
ହଁ ହଁ
ଯେମିତି ଧରନ୍ତୁ ଆମେ ସମସ୍ତେ ଏଇଠି ବସିଛେ, ଆମେ ଏଇନେ relatively all are at rest ବସିଛେ, କିନ୍ତୁ କେହି ଜଣେ ବାହାରେ ଚାଲିକି ଯାଉଛି, ରିଲେଟିଭ ଟୁ the ସିଏ ଆମ ରିଲେସନରେ ସିଏ ଚାଲିକି ଯାଉଛି।
ଆମେ ଆମର ଏ ହଁ ହଁ ଏ ଜଗତ ହଉଛି ଗୋଟେ ରିଲେଟିଭ ଟ୍ରୁଥର ଜଗତ, କାରଣ ଯାହା ପରିବର୍ତ୍ତନଶୀଳ ସବୁବେଳେ ସମ୍ପର୍କ, ଏକ୍ସ ସାଙ୍ଗରେ ୱାଇ ର ଯୋଉ ସମ୍ପର୍କ, ସେ ସମ୍ପର୍କ ସକାଳେ ଯେମିତି ଥିଲା ଉପରକୁ ବି ବଦଳି ଯାଇପାରେ।
ରିଲେଟିଭ ଆବସଲ୍ୟୁଟ ଭିତରେ
ୱାଇ ସାଙ୍ଗରେ ଜେଡ୍ ର ଯୋଉ ସମ୍ପର୍କ, ସେ ଏକ୍ସ ସାଙ୍ଗରେ ତା ନୁହେଁ। ଏ ସବୁ ସମ୍ପର୍କ ଯାକ ମଧ୍ୟ ରିଲେଟିଭ ସମ୍ପର୍କ। ରିଲେଟିଭ ମାନେ ଯୋଉ ଆତ୍ମୀୟ କଥା କହୁନି, ଏସବୁ ଆପେକ୍ଷିକ। ହଁ, ଆପେକ୍ଷିକ। କିନ୍ତୁ ଆବସଲ୍ୟୁଟ ହଉଛି ପୁରା ସ୍ଥିର, ଶାଶ୍ୱତ, ଅବିଚଳିତ, ଅଚଞ୍ଚଳ, ସେ ହେଉଛି ଆବସଲ୍ୟୁଟ। ଏ ଜଗତ ବର୍ତ୍ତମାନ ଯୋଉ ଜଗତ ଆମେ ଅଛୁ, ସିଏ ହେଉଛି ରିଲେଟିଭ ଟ୍ରୁଥର ଜଗତ। ଏ ଶରୀର ବି ରିଲେଟିଭ ଟ୍ରୁଥ, କାହିଁକିନା ଏ ଶରୀର ପରିବର୍ତ୍ତନଶୀଳ। କେବଳ ଆତ୍ମା ଯିଏ ଆବସଲ୍ୟୁଟ, ସେଥିପାଇଁ ତାକୁ ଅବସ୍ତୁ ବୋଲି କୁହାଯାଉଛି ଉପନିଷଦରେ। ଆଉ ସବୁ ବସ୍ତୁ, ମନ ପରିବର୍ତ୍ତନଶୀଳ, ତାହା ରିଲେଟିଭ ଟ୍ରୁଥର ଅନ୍ତର୍ଗତ। ଯେତେବେଳେ ତାହା ଦିବ୍ୟ ମନରେ ରୂପାନ୍ତରିତ ହେବ, ତାହା ହୋଇଯିବ ଆବସଲ୍ୟୁଟ ଟ୍ରୁଥ। ରିଲେଟିଭ ଟ୍ରୁଥକୁ ଆବସଲ୍ୟୁଟ ଟ୍ରୁଥରେ ପରିଣତ କରିବା ପାଇଁ ସମୟ ଆସିନଥିବାରୁ କେହି ସେ ଦିଗରେ ବିଶେଷ ପ୍ରଚେଷ୍ଟା କରିନଥିଲେ। ସମୟ ଆସିବାରୁ ମା ଶ୍ରୀ ଅରବିନ୍ଦ ଆସି ସମସ୍ତ ରିଲେଟିଭ ଟ୍ରୁଥକୁ ଆବସଲ୍ୟୁଟ ଟ୍ରୁଥରେ ପରିଣତ କରିବାକୁ ତାଙ୍କର ସାଧନା ଜାରି ରଖିଛନ୍ତି ଏବଂ କହୁଛନ୍ତି, will you help? ଇଏ ବଡି ବର୍ତ୍ତମାନ ଯୋଉ ରିଲେଟିଭ ଟ୍ରୁଥର ବଡି, ଆବସଲ୍ୟୁଟ ଟ୍ରୁଥର ବଡି ହବ, ଯାହାକୁ ସେ କହୁଛନ୍ତି ଯେ ସ୍ୱର୍ଣ୍ଣମୟ ଚିନ୍ମୟ ଶରୀର, ଯାହାର ମୃତ୍ୟୁ ହବନି, ରୋଗ ଯୋଉଥିରେ ଲାଗିବ ନାହିଁ। ଏ ପ୍ରାଣ ବର୍ତ୍ତମାନ ଯୋଉ ପ୍ରାଣ, ସିଏ ହବ ସେ ଆବସଲ୍ୟୁଟ ଟ୍ରୁଥର ପ୍ରାଣ, ଯହିଁରେ ଦିବ୍ୟ ପ୍ରାଣ, ଯୋଉ ଭିତରେ କିଛି କଳହ ନଥିବ। ତେଣୁ ଏ ଯୋଉ ରିଲେଟିଭ ଟ୍ରୁଥ ଭଳି ଆମକୁ ଲାଗିବ ଯେତେବେଳେ ଆମେ ତଟସ୍ଥ ହୋଇ ରହିବା, କାରଣ ଇଏ ଏକ ଅନୁଭବ, ଏ ଶବ୍ଦର କେବଳ ଆମେ ଇନ୍ଦ୍ରଜାଲରେ ୟାକୁ କହୁଛୁ, କିନ୍ତୁ ତଟସ୍ଥ ଅବସ୍ଥାକୁ ଗଲେ କାଳ କେମିତି ଦିଶିବ ଆମେ ଜାଣି ନାହୁଁ, କାଳକୁ କେମିତି ଅନୁଭବ କରିହବ ଆମେ ଜାଣିନୁ।
ପରିବର୍ତ୍ତନ ଆମେ ଜାଣିପାରିବାନି। ପାଣିରେ ନିଜେ ଭାସି ଯାଉଥିବା, କିନ୍ତୁ ଅନ୍ୟ କିଏ ଭାସି ଯାଉଛି ବୋଲି ଦେଖାଯିବନି।
ହଁ, ନାଇଁ, ତାପରେ ଆମେ ବି ଶ୍ରୀ ଅରବିନ୍ଦ ଯୋଉ କଥା କହୁଛନ୍ତି, ସେ କେବଳ ତାକୁ ସେ କୋଉ ସ୍ତରର ଅନୁଭବ, ଆମେ ତାକୁ କେବଳ ବ୍ୟାଖ୍ୟା କରୁଛୁ ମାତ୍ର।
ପୁରୁଷ ଆସିଲେ ଦେଖାଯିବ, ହଁ, ଅନ୍ୟ କିଏ ଭାସି ଯାଉଛି।
ତେଣୁ କଣ ହବ ନା ସତେ, କିନ୍ତୁ ପ୍ରକୃତରେ କାଳ ହଉଛି ଇଟର୍ନାଲ, କାଳ ହଉଛି ଆବସଲ୍ୟୁଟ, କାରଣ ଭଗବାନ ହଉଛନ୍ତି ପରମ ବ୍ରହ୍ମ, ଇଟର୍ନାଲ ଆଣ୍ଡ ଆବସଲ୍ୟୁଟ। କାଳ ତାଙ୍କର ଗୋଟେ ସ୍ୱରୂପ, ତେଣୁ ସେ ଇଟର୍ନାଲ ଓ ଆବସଲ୍ୟୁଟ ହବାକୁ ବାଧ୍ୟ। କିନ୍ତୁ ତଟସ୍ଥ ହେଲେ ଗତିଶୀଳତା, ସ୍ଥିତିଶୀଳତା, ଗତିଶୀଳତା ଏଭଳି ଭାବରେ ସେଠି ଅଛି ଯେ ଆମେ ତାକୁ ଅଲଗା କରିପାରିବା ନାହିଁ। ସବୁ କଥାରେ ବି ପୃଥିବୀ ଯେମିତି ସ୍ଥିତିଶୀଳ ଲାଗୁଛି, ଗତିଶୀଳ, ସୂର୍ଯ୍ୟ ଆମକୁ ସ୍ଥିତିଶୀଳ ଲାଗୁଛି, କିନ୍ତୁ ତା ଭିତରେ ମଧ୍ୟ ଗୋଟେ ଗତିଶୀଳତା ଅଛି। ତା ଭିତରେ କଣ ଶିହରଣ ନାହିଁ? ତା ଭିତରେ କଣ ଆଲୋଡ଼ନ ନାହିଁ? ସବୁବେଳେ ସେ ଗ୍ୟାସ ଗୁଡାକ କଣ ସବୁବେଳେ ଜଳୁନି? ସବୁବେଳେ କଣ ଗୋଟେ ତରଙ୍ଗାୟିତ ଅବସ୍ଥା ନାହିଁ ତାର? ଅଛି, ସବୁ କଥାର ଅଛି। ବରଫ ଲାଗୁଛି ଏମିତି ସ୍ଥିତି, ତା ଭିତରେ ବି ସବୁ ଆଟମ ମାନେ ଚଳପ୍ରଚଳ ହଉନାହାନ୍ତି? ସବୁ କଥା ସେମିତି। ଏ ଗାଡି ଲାଗୁଛି ରହିଲା ଭଳିଆ, କିନ୍ତୁ ତା ଭିତରେ ଗତିଶୀଳତା ଅଛି ବୋଲି ବାହାରୁଛି। ଶିଶୁ ଭିତରେ ଯଦି କୈଶୋର ନାହିଁ, ତାହେଲେ ଫୁଟି ବାହାରୁଛି କେମିତି? ତାହେଲେ ଶିଶୁ ଭିତରେ ଏକ ସମୟରେ ଶୈଶବ ଓ କୈଶୋର ଗୁନ୍ଥି ହେଇକି, ଗୁନ୍ଥି ହେଇକି ନୁହେଁ, ଆଲିଙ୍ଗିତ ହେଇ ଅଛନ୍ତି। ସେମିତିକା ତଟସ୍ଥ ଅବସ୍ଥାରେ ଆମକୁ ଲାଗୁଛି ଯାହା ଆପେକ୍ଷିକ, ପ୍ରକୃତରେ ସେ ଆପେକ୍ଷିକ ନୁହେଁ, ସିଏ ଆବସଲ୍ୟୁଟ। କିଏ? କାଳ। ସତ୍ୟ କାଳକୁ ଅବଲୋକନ କରିବା ଲାଗି ଆମେ ଯେଉଁ ସବୁ ପରିମାପକର ସାହାଯ୍ୟ ନେଇଥାଉ, କାଳର ଅବଲୋକନ କେବଳ ସେଇଗୁଡ଼ିକ ଉପରେ ହିଁ ନିର୍ଭର କରେ ନାହିଁ, ତାହା ଅବଲୋକନକାରୀର ଚେତନା ଓ ଅବସ୍ଥିତି ଉପରେ ମଧ୍ୟ ନିର୍ଭର କରିଥାଏ। ଏ ଭରି ତାତ୍ତ୍ୱିକ ବଡ଼ ଗଭୀର କଥା। ଏ ଅନୁଭବ ଆମର କାହାର ନାହିଁ, ମାତ୍ର ଅନୁଭବ କାହାର ନାହିଁ ଆମର ପରମପ୍ରଭୁଙ୍କ ଛଡ଼ା, କିନ୍ତୁ ଆମେ ତାକୁ ବୁଝିବାକୁ ଟିକେ ପ୍ରୟାସ କରିବୁ ମାତ୍ର।
କାଳ ଭିତରେ ବୁଡିକି
ହଁ, କାଳକୁ ଆମେ ଅବଲୋକନ କରିବା ଲାଗି ସିଏ କହୁଛନ୍ତି ଟାଇମ ଅବଜରଭେସନ। ଟାଇମ ମାନେ ଏଇ ଟାଇମ ନୁହେଁ, ସକାଳ ସନ୍ଧ୍ୟା ନୁହେଁ, ସେଇ ଯୋଉ କାଳ, ଭଗବାନଙ୍କର କାଳଗତ ସ୍ୱରୂପକୁ ଦେଖିବା ଲାଗି ଆମର ଯୋଉ ମାପ ଅଛି, ଆମର ଗୋଟେ ଚେତନାର ମାପ ଅଛି, ମନର ଗୋଟେ ମାପ ଅଛି, ଅନୁମାନର ଗୋଟେ ମାପ ଅଛି, ଅନୁଭବର ଗୋଟେ ମାପ ଅଛି, କିନ୍ତୁ ସେଇ ମାପ ଯଥେଷ୍ଟ ନୁହେଁ। ତା ସହିତ ସିଏ କହୁଛନ୍ତି ଅବଲୋକନକାରୀର ଚେତନା ଓ ଅବସ୍ଥିତି। ଚେତନା ଓ ଅବସ୍ଥିତି କିପରି ନା consciousness and position of the observer. ଦ୍ରଷ୍ଟାର ଖାଲି ଦୃଷ୍ଟିଭଙ୍ଗୀ ଉପରେ ଯଥେଷ୍ଟ ହବନି। ଜଣେ ସାଧନା କରୁଛି, 5 ଜଣ ସାଧକ ଏକ ମାର୍ଗରେ ସାଧନା କରୁଛନ୍ତି, ମାତ୍ର ସମସ୍ତଙ୍କର ଅନୁଭବ ସମାନ ହେବ ନାହିଁ। ସେଇ ଶ୍ରବଣ କୀର୍ତ୍ତନ ବିଷ୍ଣୁ ସେ କରୁଛନ୍ତି, ବା ସେଇ ଯୋଉ ଆମର ଅଛି ନବଧା ଭକ୍ତି, ସେ ନବଧା ଭକ୍ତି ମାର୍ଗରେ 5 ଜଣ ସାଧକ ଏକାଠି ସାଧନା କରୁଛନ୍ତି, କିନ୍ତୁ 5 ଜଣ ଯାକଙ୍କର ଅନୁଭବ କସ୍ମିନ କାଳେ ସମାନ ହେବ ନାହିଁ। ତାର କାରଣ ହେଉଛି କେବଳ ଯେ ଦୃଷ୍ଟିଭଙ୍ଗୀଟା ବଡ଼ କଥା ନୁହେଁ, କେବଳ ଯେଉଁ ମାଧ୍ୟମ ବଡ଼ କଥା ନୁହେଁ, ଯିଏ ସାଧନା କରୁଛି ତାର ଚେତନା ତା ସାଙ୍ଗରେ ମଧ୍ୟ ମିଶି ଯାଉଛି। ଆମେ ମଧ୍ୟ ଗୋଟେ ଘଟଣାକୁ 5 ଜଣ ଲୋକ 5 ପ୍ରକାରେ ଭାବୁଛନ୍ତି। ଗୋଟେ ଛକରେ ବର୍ଷା ହେଉଛି, ଛତା ଧରି 3 ଜଣ ଠିଆ ହେଇଛନ୍ତି, 3 ଜଣ ତାଙ୍କର କିଏ ବନ୍ଧୁ ଆସିବେ ବୋଲି ଅଲଗା ଅଲଗା ଫୋନରେ ସେମାନେ ପଚାରୁଛନ୍ତି କେଉଁଠି। ଜଣେ କହୁଛି ମୁଁ ସେଇ ମଦ ଦୋକାନ ପାଖରେ ଅଛି, ଶୁଣିବା କଥା ଗହଳି। ଆଉ ଜଣେ କହୁଛି ମୁଁ ସେ ଫୁଲ ଦୋକାନ ପାଖରେ ଅଛି, ଆଉ ଜଣେ କହୁଛି ମୁଁ ଜେରକ୍ସ ଦୋକାନ ପାଖରେ ଅଛି। କିଛି ବୁଝିହେଲା? ସତ୍ୟ କଥା, ମୋ କଥା କିଛି ବୁଝିହେଲା? ଏକା ଛକରେ 3 ଜଣ ଠିଆ ହେଇଛନ୍ତି,
ତିନିଟା ଦୋକାନ ଅଛି।
3ଟା ଦୋକାନ ବି ଅଛି, 3ଟା ଛତା ଧରି ଠିଆ ହେଇଛନ୍ତି, 3 ଜଣ ଲୋକ ଆସିବାର ଅଛି, 3ଟା ମୋବାଇଲ ବ୍ୟବହାର ହେଉଛି, 3ଟା କଥା 3 ଜଣ କହୁଛନ୍ତି ଏକା ଜାଗାରେ ଥାଇ। ହେଲା, ଏଥିରୁ ବୁଝି ହବ, ବେଶ ବୁଝି ହବ। ଶ୍ରୀରାମକୃଷ୍ଣଙ୍କ କଥା କହିବାକୁ ବେଳ ନାହିଁ, ଆପଣମାନେ ଜାଣିଛନ୍ତି। ଭଉଣୀ ଟିକେ କେତେବେଳେ ରହୁନା ଆମ ଘରେ, ନା ନାହିଁ ବେଳ ନାହିଁ, କହିବେନି ସେ କାହାଣୀ, ବେଳ ନାହିଁ। ସେ ଯୋଉ କୋଉ କଥା ଯେ ଆଇଁଷ ପାଛିଆ ଆଉ ଫୁଲର କଥା ମୁଁ କହିବିନି, ମୋତେ ସେ ସବୁ ଭଲ ଲାଗେନି ଏତେ କହିବାକୁ, ସମୟ ନେବାକୁ। ତେଣୁ ମୁଁ ମଞ୍ଜ କଥା କହ, ସିଏ ବାହୁଲ୍ୟ କଥା କହି ଲାଭ କ'ଣ? ଯାହା ହଉ, ସେ ତାକୁ ଗନ୍ଧ ହେଲା, ଫୁଲର ବାସନା ତାକୁ ଗନ୍ଧ ହେଲା, କାହିଁକିନା ଯୋଉ state of mind, consciousness, state of consciousness ଅନୁସାରେ ଏ ଘଟଣା ଘଟେ ସବୁ। ତେଣୁ ସିଏ କଥା ତା ସାଙ୍ଗରେ ମିଶେ। ନାରଦ ଯାଉଥିଲେ, 2 ଜଣ ସାଧକ ପଚାରିଲେ, ସିଆଡ଼ୁ ଉତ୍ତର ଆସିଲା ଯେ ଗଛରେ ଯେତିକି ପତ୍ର ସେତିକି ଜନ୍ମ ପରେ ତମେ ଭଗବାନ ପାଇବ। ଜଣେ ଖୁସି ହେଲେ, ଜଣେ ଖୁସି ହେଲେ ନାହିଁ। ଷ୍ଟେଟ୍ ଅଫ୍ ମାଇଣ୍ଡ ଗଲା। ତେଣୁ ଅବଲୋକନକାରୀର ଚେତନା ଓ ଅବସ୍ଥିତି ଉପରେ ନିର୍ଭର କରିଥାଏ। ବୁଝିଗଲା ଯେ ଆମେ ଖାଲି ସାଧନାର ମାର୍ଗକୁ ନେଇଗଲେ ହେବନି, ତା ସହିତ ନିଜର ଚେତନା ମଧ୍ୟ ମିଶିଯାଏ। କାଳକୁ ଅବଲୋକନ କରିବାକୁ ବା ଭଗବାନଙ୍କର କାଳଗତ ସ୍ୱରୂପକୁ ଅନୁଭବ କରିବାକୁ କେବଳ ସାଧନା ମାର୍ଗ ନୁହେଁ, ପ୍ଲସ୍ ନିଜର କନସିୟସନେସ୍ ମଧ୍ୟ ସାଧକର ମିଶିଥାଏ। ପୁଣି ଚେତନାର ଭିନ୍ନ ଭିନ୍ନ ସ୍ଥିତି ଭିନ୍ନ ଭିନ୍ନ କାଳଗତ ସମ୍ବନ୍ଧ ବି ରଖିଥାଏ। ଖାଲି ସେତିକି ନୁହେଁ, ଓ କି କେଡ଼େ କେଡ଼େ କଥା ସେ କହୁଛନ୍ତି। ସାଧକର ଖାଲି ଚେତନା ନୁହେଁ, ସେ ଚେତନାର ପୁଣି ଭିନ୍ନ ଭିନ୍ନ ସ୍ଥିତି ଅଛି। ଯେତେବେଳେ ଭରତ ମୁନି ସାଧନା କରୁଛନ୍ତି, ସେ ସବୁବେଳେ ଭରତ ମୁନି କେବଳ ଜଡ଼ ଭରତ ବି ହେଇଛନ୍ତି। ଯେତେବେଳେ ସେ ହରିଣକୁ ଦେଖୁଛନ୍ତି, ତା ପ୍ରତି ଆସକ୍ତି ବଢିଯାଉଛି। ପୂର୍ବରୁ ଯୋଉ ଋଷି ସେ ଥିଲେ, ସେ ସେଇ ଅବସ୍ଥାରେ ଆଉ ନାହାନ୍ତି। ବିଶ୍ୱାମିତ୍ର ଯେତେବେଳେ ମେନକାଙ୍କର ଶବ୍ଦରେ ତାଙ୍କର ଭାଙ୍ଗି ଯାଉଛି ଧ୍ୟାନ, ସେତେବେଳର ବିଶ୍ୱାମିତ୍ର, ମେନକା ନ ଆସିବା ପୂର୍ବର ବିଶ୍ୱାମିତ୍ର, ତଫାତ ଅଛି। ତାହେଲେ ଜଣେ ସାଧକଙ୍କର ଚେତନାରେ ଭିନ୍ନତା ନାହିଁ। କେତେ କଥା କହିଲେ। ଆଗ କହିଲେ ଯେ କେବଳ ସାଧନା ଯଥେଷ୍ଟ ନୁହେଁ, ପ୍ଲସ୍ ସାଧକର ଚେତନା। ସାଧକର ଚେତନା ଯଥେଷ୍ଟ ନୁହେଁ, ସାଧକର ଭିନ୍ନ ଭିନ୍ନ ଚେତନା। ଆମେ ଅଧଘଣ୍ଟେ ତଳେ ଯେମିତି ଥିଲା ଆଉ ନାହିଁ। ଯାହା କହିଲେ ଇଂରେଜୀ କବି, ଏକା ନଦୀରେ ଦି ଜଣ ଇଏ ଦିଥର କେହି ଗାଧୋଇ ନାହିଁ। ହେଲେ ଆମେ ସବୁଦିନ ଗାଧଉଛୁ, ଦିଥର କ'ଣ ହଉ? ଆମ ଗାଁ ପାଖରେ ନଈ ବନ୍ଧା ପଡ଼ିଛି, ସିଏ ଆମକୁ ଛାଡୁନି, ଆମେ ତାକୁ ଛାଡୁନୁ। ସବୁଦିନ ନ ବୁଡ଼ିଲେ ମତେ ଭଲ ଲାଗୁନି। ବନ୍ଧୁ ଘରେ ଗାଧେଇକି ଆଇଲେ ପୁଣି ଥରେ ହେଲେ ନାଇଁ ବାବୁ, ତମେ ଜମା ଦିଥର ଗାଧେଇ ନାହଁ, ଲାଗିଲା ଆଉ। କହିଲେ ସବୁଦିନ ଗାଧଉଛି, ଶହେ ଶହେ ଥର ଗାଧଉଛି, ଦିଥର କ'ଣ? କଥାଟି ହେଉଛି, ଥରେ ଗାଧୋଇକିରି ଉଠିଲା ବେଳକୁ ସେ ନଈ ଆଉ ନାହିଁ। ନଈର ନାମଟା ଥାଇପାରେ, ସେ ନଈ କିନ୍ତୁ ଆଉ ନାହିଁ। ଚେତନା କେମିତି ଭିନ୍ନ ଭିନ୍ନ ହେଇପାରେ, ଘଟଣା କେମିତି ଭିନ୍ନ ଭିନ୍ନ ହେଇପାରେ, ନୁହେଁ କି? ଘଣ୍ଟେ ପରେ ଆମେ ଯାହା ଥିଲୁ ଘଣ୍ଟେ ନାହୁଁ, ଆଉ ଘଣ୍ଟେ ପରେ କେମିତି ରହିବୁ, ତାହା ଆଉ ଜଣେ ଦେଖିଲେ ଦୂରରୁ ଅନୁମାନ କରିପାରିବ ସେଇ ଲୋକ କି ନୁହେଁ, ସନ୍ଦେହରେ ପଡ଼ିବ। କାଳଗତ ସମ୍ବନ୍ଧ ବି ରଖିଥାଏ। ହଁ, ଖାଲି ସ୍ଥିତି ନୁହେଁ, କାଳଗତ ସକାଳ ମନ ସନ୍ଧ୍ୟା ବେଳକୁ ନାହିଁ, ଅଫିସରୁ ଫେରି ଆସିଲା ମନ ସକାଳକୁ, ସକାଳ ମନ ଆଉ ଅଫିସକୁ ଫେରି ଆସିଲା ମନ ଅଲଗା। ଅଫିସକୁ ଗଲାବେଳ ମନ ଏକା ମଣିଷଟି, କାଳର ବି ଗୋଟେ ପ୍ରଭାବ ଅଛି। କେତେ କଥା କହିଲେଣି। ଅନ୍ତର୍ଜୀବନକୁ ଯାଇ ଭଗବାନଙ୍କର ଏକ ସ୍ୱରୂପକୁ ଯଦି ଅନୁଭବ କରିବାକୁ ଜଣେ ଚାହେଁ, ତାହେଲେ ସେ ଖାଲି ସାଧନା କଲେ ହବନି, ତା ଚେତନା ମିଶେଇବ। ତା ଚେତନା ମିଶେଇଲେ ହବନି, ତାର ଭିନ୍ନ ଭିନ୍ନ ଚେତନାରେ ସେ ଭିନ୍ନ ଭିନ୍ନ ବାଗରେ ତାଙ୍କୁ ଦେଖିପାରିବ। ମଥୁରା ମଙ୍ଗଳ କାବ୍ୟରେ ଯାଉଛନ୍ତି ଶ୍ରୀକୃଷ୍ଣ ଆଉ ବଳରାମ, ପୁର ନାରୀମାନେ ସବୁ ପିଲାମାନେ ସମସ୍ତେ ଆସିକି ବାହାରେ ଅପେକ୍ଷା କରିଛନ୍ତି ଦେଖିବେ ବୋଲି। ବାର୍ଦ୍ଧକ୍ୟ ଆସିଛନ୍ତି, କହିଲେ ବାର୍ଦ୍ଧକ୍ୟଙ୍କୁ ଦିଶୁଛନ୍ତି ବାର୍ଦ୍ଧକ୍ୟ ଭଳିଆ, ଶିଶୁଙ୍କୁ ଦିଶିଲେ ଶିଶୁ ଭଳିଆ, କିଶୋରଙ୍କୁ ଦିଶିଲେ କିଶୋର ଭଳିଆ। ସିଏ ଏବେ କିପରି ନା ସିଏ ତାଙ୍କ ପରି, ଯିଏ ତାଙ୍କୁ ଯେପରି ଦେଖିଲା ସେ ତାଙ୍କୁ ଦିଶନ୍ତି ସେହିପରି। ତେଣୁ ଭିନ୍ନ ଭିନ୍ନ ଚେତନା ଆଉ ଭିନ୍ନ ଭିନ୍ନ ସ୍ଥିତିର କଥା ଅଛି। ପୁଣି ଚେତନାର ଭିନ୍ନ ଭିନ୍ନ ସ୍ଥିତି ଭିନ୍ନ ଭିନ୍ନ କାଳଗତ ସମ୍ବନ୍ଧ ବି ରଖିଥାଏ। ମନୋମୟ ଚେତନା ଓ ମନୋମୟ ଦେଶଗତ କ୍ଷେତ୍ରରେ କାଳଗତ ଗତିସ୍ପନ୍ଦନର ଯେଉଁ ତାତ୍ପର୍ଯ୍ୟ, ଯେଉଁ ମାନ ରହିଥାଏ, ଭୌତିକ ଦେଶଗତ କ୍ଷେତ୍ରରେ ତାହାର ସେହି ତାତ୍ପର୍ଯ୍ୟ ସେହି ମାନ ଆଦୌ ନଥାଏ। କହିଲେ ଆମେ ଭୌତିକ ଜଗତରେ ଥାଇ ଭଗବାନଙ୍କୁ ଯେମିତି ଅନୁଭବ କରିବା, ଅନୁମାନ କରିବା, ମନୋଗତ ଚେତନା ଓ ମନୋମୟ ଦେଶଗତ କ୍ଷେତ୍ରରେ ତାକୁ ସେ କହୁଛନ୍ତି ମନୋମୟ ଚେତନା, time in mind consciousness and mind space. ସତେ ଇଏ ସବୁ ଅନୁବାଦ ଶବ୍ଦ ସିନା, ୟାକୁ ଅନୁଭବ କରିବା ଏଡ଼େ ସହଜ ନୁହେଁ, କାରଣ ଆମେ ସେ ସାଧନା ସ୍ତରକୁ ଯାଇନୁ। ମନୋମୟ ଚେତନା ଓ ମନୋଗତ ଦେଶଗତ କ୍ଷେତ୍ରରେ ମନର ଯୋଉ ଚେତନା ଆଉ ତାର ଯୋଉ ସ୍ଥିତି, ମାନେ ମନର ସ୍ଥିତି ଆଉ ଗତି ତଦନୁସାରେ କ'ଣ ହବ ନା କାଳଗତ ଗତିସ୍ପନ୍ଦନ, କାଳଗତ ଗତିସ୍ପନ୍ଦନର ମନ ଉପରେ ପ୍ରଭାବ ଅଛି, କାଳର ମନ ଉପରେ ପ୍ରଭାବ ଅଛି, ମନର ବି କାଳ ଉପରେ ପ୍ରଭାବ ଅଛି, କାରଣ ସେ ଉଭୟ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ।
ମନଗତ ଚେତନା, ମନଗତ।
ଗତି ଏବଂ ଯେଉଁ ମାନ ଭୌତିକ ଦେଶଗତ କ୍ଷେତ୍ରରେ ତାହାର ସେଇ ତାତ୍ପର୍ଯ୍ୟ ସେଇ ମାନ ନଥାଏ। ଅର୍ଥ ଆମକୁ ସାଧନା କରିବାକୁ ହେଲେ ଏଇ ଭୌତିକ ଦେଶଗତ ସ୍ଥିତିରେ ଯେଉଁ ପ୍ରକାର ଆକଳନ ହବ ତାଙ୍କର, ସେ ଆକଳନଟା ଯଥେଷ୍ଟ ଆକଳନ ନୁହେଁ। ଆମକୁ ମନୋଗତ ସ୍ଥିତି ଭିତରକୁ ଯିବ, ଆହୁରି ଉଚ୍ଚ ମନକୁ ଯିବାକୁ ପଡ଼ିବ, ତା ଭିତରକୁ ସେଇ ବାଟ ଦେଇ ଯିବାକୁ ହେବ। ହଁ, ଆମର ଏଇ ଭୌତିକ ଜଗତ ଭୌତିକ ମନ ନୁହେଁ, ଆମ ମନ ତ ଭୌତିକ ମନ। ଶ୍ରୀ ଅରବିନ୍ଦ କହୁଛନ୍ତି ଆମର ମନ ହେଉଛି କେମିତି ଫିଜିକାଲ ମାଇଣ୍ଡ, ନର୍ମାଲ ମାଇଣ୍ଡ କହୁଛନ୍ତି, ଏଇ ମନ ନୁହେଁ, ସେ ଯୋଉ ମନ ଯାହାକୁ ମନର ସ୍ତର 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 ଦେଇ କେତେ ଉଚ୍ଚତମ ଉଚ୍ଚତାର ସ୍ତର ବାଟ ଦେଇ ଅନ୍ତର୍ଜୀବନକୁ ଯାତ୍ରା କରିବାକୁ ହୁଏ। ଏଇ ମନ ନେଇ ଅନ୍ତର୍ଜୀବନକୁ ପଶି ହବନି। ସେ ଯୋଉ ସୂକ୍ଷ୍ମତମ ମନ ନେଇ ଅନ୍ତର୍ଜୀବନକୁ ଗଲେ ଏଇ କଥା ସବୁ ଆସିବ। ସେଇ ସୂକ୍ଷ୍ମତମ ମନୋମୟ ଜଗତର ମଧ୍ୟ ସ୍ଥିତି ଭିନ୍ନ ଭିନ୍ନ। କେଡ଼େ କେଡ଼େ ସାଧକ କେଡ଼େ ଉଚ୍ଚତମ ଉଚ୍ଚତାକୁ ଚେତନାରେ ଯାଇ ମଧ୍ୟ କେତେ ତଳକୁ ଖସି ଆସିବାର ଉଦାହରଣ ଅଛି। ମା କହୁଛନ୍ତି ଯେ ପ୍ରାଚୀନ ସାଧନାର ଗୋଟିଏ କଥା, ଯେତେ ସମୟ ପର୍ଯ୍ୟନ୍ତ କୃଚ୍ଛ୍ର ସାଧନାର ପ୍ରଭାବ ଥାଏ ସେତେ ଦିନ ପର୍ଯ୍ୟନ୍ତ, ଇଏ ସେତେ ସମୟ ପର୍ଯ୍ୟନ୍ତ ତାହା ଏକ ପ୍ରକାରର। ଯେତେବେଳେ ସେ କୃଚ୍ଛ୍ର ସାଧନାର ପ୍ରଭାବ କମିଯାଏ ସେତେବେଳେ ସିଏ ଅବସ୍ଥା ହୁଏ ଆଉ ଏକ ପ୍ରକାରର, ଯାହା ଆମେ ଦେଖୁଛୁ ସେ ଦୁର୍ବାସାଙ୍କ ପାଖେ ହଉ କି ଅଷ୍ଟାବକ୍ରଙ୍କ ପାଖେ ହଉ କି ବିଶ୍ୱାମିତ୍ରଙ୍କ ପାଖେ ହଉ, ଏମାନଙ୍କ ପାଖେ ଆମେ ସେଇ ସେଇ ସ୍ଥିତି ସବୁ ଦେଖୁଛୁ। ଦୁର୍ବାସା କେତେ କେତେ ବଡ଼ ସାଧକ ଋଷି, ସେ ପୁଣି ଅଭିଶାପ ଦଉଛନ୍ତି, କାରଣ ସବୁବେଳେ ତାଙ୍କର ଚେତନାର ସ୍ଥିତି ସମାନ ରହୁ ନାହିଁ। ତେଣୁ ସିଏ ଅବଧାରଣାର, ହଁ, ସେ ତେଣୁ ଭୌତିକ ଜଗତର କଥା ଭୌତିକ ମନ ଭୌତିକ କଥାରେ ହବନି, ତାହା ଆହୁରି ସୂକ୍ଷ୍ମତମ ହେଲେ ତାପରେ ଅନ୍ତର୍ଯାତ୍ରା ସମ୍ଭବ ହବ। ଚେତନାର ସ୍ଥିତି ଅନୁସାରେ ତାହା ସେଠାରେ ଦ୍ରୁତ ଅଥବା ବିଳମ୍ବିତ ଭାବରେ ଗତି କରୁଥାଏ। ଚେତନାର ଯେଉଁ ସ୍ଥିତି ଅଛି ସେତିକି ବେଳେ ସେ ଦ୍ରୁତ ହେଇପାରେ ସାଧନା, ଏ ଅନ୍ତର୍ଯାତ୍ରା ଶୀଘ୍ର ହେଇପାରେ, ବିଳମ୍ବିତ ବି ହେଇପାରେ। ମାତ୍ର ଚେତନାଗତ ବିଭିନ୍ନ ସ୍ଥିତିର କାଳଗତ ଅବଧାରଣାରେ ପାରସ୍ପରିକ ସମ୍ବନ୍ଧମାନ ରହିବା ମଧ୍ୟ ଆଦୌ ଅସମ୍ଭବ ନୁହେଁ।
ତେବେ ଚେତନାର ଯେଉଁ ବିଭିନ୍ନ ସ୍ଥିତି ଅଛି, ସେଥିରେ ଏ ଯେଉଁ କାଳର ଯେ କିଛି ପ୍ରଭାବ ଅଛି, ସମୟର ଯେ ଗୋଟେ ପ୍ରଭାବ, ସମୟ ମାନେ ଏଇ ସମୟ ନୁହେଁ, ସେଇ ଯେଉଁ କାଳର ଆମେ ଯାହା କାଳ ବୋଲି ଭାବୁନୁ, ଭଗବାନଙ୍କର ଯେଉଁ କାଳଗତ ସ୍ୱରୂପ ତାର ବି କିଛି ପ୍ରଭାବ, ଇଣ୍ଟରାକ୍ସନ ଅଛି। ଯେମିତି ଲୁହା କଳଙ୍କି ଛାଡ଼ିଗଲେ ଚୁମ୍ବକ ତାକୁ ଟାଣିବ। ଆମର ବର୍ତ୍ତମାନ ଜୀବନ, ଦେହ ପ୍ରାଣ ମନର ଜୀବନ କଳଙ୍କି ଲଗା ଲୁହାର ଜୀବନ। ଚୁମ୍ବକ ତାକୁ ଧରିବାକୁ ଚେଷ୍ଟା କଲେ ମଧ୍ୟ ଧରି ପାରୁନାହିଁ, ଚେଷ୍ଟା କରୁଛି ଧରି ପାରୁନାହିଁ, କାରଣ କଳଙ୍କି ମଝିରେ ରହି ଧରେଇ ଦଉ ନାହିଁ। କଳଙ୍କି ଛାଡ଼ିଲେ ସେ ଯୋଉ ଲୁହା ହବ, ସେଇ ଲୁହାକୁ ଚୁମ୍ବକ ଆକର୍ଷଣ କରିପାରିବ। ତେଣୁ ସିଏ କହୁଛନ୍ତି ସିଆଡ଼େ ଆକର୍ଷଣ ଅଛି, ଇଆଡ଼େ ମଧ୍ୟ ପ୍ରସ୍ତୁତି ଅଛି, ସାଧନାର ପ୍ରସ୍ତୁତି, ଚେତନାର ପ୍ରସ୍ତୁତି, ଏବଂ ଆମର ଭିନ୍ନ ଭିନ୍ନ ଚେତନାର ମଧ୍ୟ ଗତି ଓ ପ୍ରସ୍ତୁତି ଅଛି। ହଁ, ତାପରେ ସେ କହିଲେ ଯେ ଭୌତିକ ବହିର୍ଦେଶର ସୀମା ଡେଇଁ ପଛକୁ ଚାଲିଯାଇ ପାରିଲେ ଆମେ ଚେତନାର ଗୋଟେ ସ୍ଥିତିରେ ମଧ୍ୟ ଏକାଧିକ ଭିନ୍ନ ଭିନ୍ନ କାଳଗତ ସ୍ଥିତି ଓ କାଳଗତ ଗତିସ୍ପନ୍ଦନ ସହାବସ୍ଥିତ ଭାବରେ ରହିଥିବାର ଆବିଷ୍କାର କରିପାରୁ। ଭାରି ବହୁତ ମିଷ୍ଟ୍ରିୟସ୍ କଥା, ବହୁତ ମ୍ୟାଜିକାଲ କଥା, ଆମେ ଆମର କାହାର ସେ ଅନୁଭବ ନାହିଁ। ଯେ ସିଏ କହୁଛନ୍ତି କିପରି ହବ ନା ଏ ସ୍ୱପ୍ନ ମାଧ୍ୟମ, ସ୍ୱପ୍ନ ଦେଖା କଥା କହି ଆମକୁ ସେ କଥା ବୁଝଉଛନ୍ତି ଶ୍ରୀ ଅରବିନ୍ଦ। କହିଲେ ଗୋଟିଏ ବହିର୍ଦେଶ, ଏ ଭୌତିକ ଜୀବନର ଭୌତିକ ମନର ସୀମାକୁ ପାର ହେଇଗଲେ ଆମେ ଚେତନାର ଆଉ ଗୋଟେ ସ୍ଥିତିରେ ରହିବା, ଏବଂ ସେ ଭିନ୍ନ ଭିନ୍ନ କାଳଗତ ସ୍ଥିତି, ସିଏ ଯେଉଁ ସ୍ଥିତି ସିଏ ପ୍ରକୃତରେ ଭିନ୍ନ ଭିନ୍ନ କାଳଗତ ସ୍ଥିତି। କାଳ କହିଲେ ସକାଳ ସନ୍ଧ୍ୟା ବାରମ୍ବାର ମୁଁ କହୁଛି ନୁହେଁ, ସେ ଭଗବାନଙ୍କର କାଳଗତ ସ୍ଥିତିକୁ ଯିବା ପାଇଁ ଗେଟ୍ ପାସ୍ ହେଉଛି ଭୌତିକ ଜୀବନର ସୀମାକୁ ପାର ହେବା, ତା ନହେଲେ ହବନି। ସେ ବାହାର ଜଗତର ସୀମାକୁ ପାର ନହେଲେ କେହି ଭିତରକୁ ଆସିପାରିବନି। ଜଣେ କହିବ ମୁଁ ଏକ ସମୟରେ ବାହାରେ ଓ ଭିତରେ ରହିବି, ଏକ ସମୟରେ ପୂର୍ବ ଦିଗ ଓ ପଶ୍ଚିମ ଦିଗକୁ ଯିବି, ଏକ ସମୟରେ ବହିର୍ଜୀବନ ଓ ଅନ୍ତର୍ଜୀବନକୁ ଯାପନ କରିବି, ତାହା ସମ୍ଭବ ନୁହେଁ। ଅନ୍ତର୍ଜୀବନକୁ ଆସି ବହିର୍ଜୀବନକୁ ଯାଇ ତାପରେ ଦିଟା ଯାକ ଜୀବନକୁ ଏକାକାର କରାଯାଇପାରେ, ମାତ୍ର ବାହାରେ ରହି ଭିତର ଜୀବନ ଯାପନ କରିବା ସମ୍ଭବ ନୁହେଁ। ଏଇଠାରେ ସେ ସେଇ କଥା କହୁଛନ୍ତି ଯେ ଚେତନାର ଭିନ୍ନ ଭିନ୍ନ ସ୍ଥିତିରେ
ଭୌତିକ ଜଗତର ପଛକୁ କ'ଣ ସେ କହୁଛି? ପଛକୁ ଯିବା
ପଛକୁ ତାକୁ ଅପସରି ଯିବା, ସେଥିରୁ ଭିତରକୁ ଯିବା।
ଆଜ୍ଞା, ଭିତରକୁ, ହଁ, ଭୌତିକ
ପଛକୁ ଯିବା ମାନେ ତାକୁ ଅବମାନନା କରିନେବୁ, ଭିତରକୁ ଯିବା, ଏଇଥିରୁ ଭିତରକୁ ଯିବା।
ଭିତରକୁ ପଛ ଭୌତିକ ଜଗତ।
ମା ଗୋଟେ ଜାଗାରେ କହିଲେ ବାହାରେ ଗୋଟେ ଜଗତ ଅଛି, ଭିତରେ ଗୋଟେ ଜଗତ ଅଛି, ଏଇ ଗେଟଟା ମଧ୍ୟ ଗୋଟେ ଜଗତ, ସେଇଠି ଗୋଟେ ଜଗତ, ସେଇଠି ଗୋଟେ ଧାରା ଅଛି, ସେଇ ଧାରାକୁ ଅତିକ୍ରମ କଲେ ଏ ଧାରାକୁ ପଶିବାକୁ ହବ। ଅବମାନନା ନୁହେଁ, ଅତିକ୍ରମ। ସେଇ ଧାରା ହଉଛି ଯୋଗ। ଯୋଗ ହଉଛି ଏ କବାଟ ହଉଛି ଯୋଗ। ଏଇ କବାଟ ଆମକୁ ବାହାରୁ ଭିତରକୁ ଆଣିବ। କବାଟ ଯଦି ଏଠି ନାହିଁ, ଆମେ ବାହାରେ ବୁଲିବା, ଆମେ କହିବା ଯୋଗ ଆମର କ'ଣ ଦରକାର ଯେ, ଟିଭି ଥାଇ ଯୋଗ, ନେଟ୍ ଥିଲେ ଯୋଗ କ'ଣ ଦରକାର, ମୋବାଇଲ ତ ଅଛି, ଏଇ ସବୁ କଥା ଦେଖି ହଉଛି। ଆମେରିକାରେ ଝିଅ ଖଡ଼ ଖଡ଼ କରୁଛି ରୋଷେଇ ଘରେ ତା ଦେଖିଲି, ନାତି ସେଠି ହସୁଛି ତା ଦେଖିଲି, ଆଉ କ'ଣ ଲୋଡ଼ା ମୋର? ଲୋଡ଼ା କ'ଣ ଲୋଡ଼ା ସମସ୍ତେ ବୁଝିପାରିବେ ନାହିଁ। ଯାହାକୁ ଶ୍ରୀମଦ ଭଗବତ ଗୀତାରେ କହିଲେ ହଜାରରେ ଜଣେ ବୁଝିବେ, ବୁଝୁଥିବା ହଜାରରେ ଜଣେ ତାକୁ ପ୍ରାପ୍ତ ହେବେ। ଅର୍ଥ ଭିତରକୁ ସମସ୍ତେ ଆସିବାକୁ ଚାହିଁବେ ନାହିଁ, ଯାହାକୁ କହୁଛନ୍ତି ଚିରନ୍ତନୀ ବହିର ପ୍ରଥମରେ, କାରଣ ଏଇ ଦୁଃସାହସିକ ଆଲୋ ବାପଲୋ କିଏ ଆଣିବ? ଏ କବାଟ ଆମକୁ ବାହାରୁ ଭିତରକୁ ଆଣିବ। ଏ କବାଟ ହଉଛି ଯୋଗ। କବାଟକୁ ଆଶ୍ରୟ ନ କଲେ, କବାଟକୁ ଅବଲମ୍ବନ ନ କଲେ, କବାଟକୁ ମାଧ୍ୟମ ନ କଲେ ଆମେ ଭିତରକୁ ଯାଇପାରିବା କି? ଏବେ ବୁଝିଗଲା, ଓହୋ କଥାଟା ଏଇଠି ରହିଲା। ଜଟା ଫଟା କଥା, ଜଟା ରଖିକିରି ମୁଁ ଯିବି କବାଟ, ଯାଅ।
ହୁଳୁହୁଳି ପକେଇକିରି ଯିବି, ଯାଉନା, ମତେ ହୁଳୁହୁଳି ପକେଇ ଆସେନି, ମୋଠୁ ନିଉଛଣି କେହି ନାହିଁ ଲୋ ବାପ, ଜମା ଏ କଥା କହନା। ହୁଳୁହୁଳି ଯଦି ପକେଇ ଆସୁନି, ନିଉଛଣା ସେ ହବ କାହିଁକି
ରେକର୍ଡିଂ ମିଳୁଛି
ଆଜ୍ଞା?
ରେକର୍ଡିଂ ମିଳୁଛି ମଝି।
ତେଣୁ ହଁ, ଏଇ ସ୍ୱପ୍ନ ଉଦାହରଣ ସିଏ ଦଉଛନ୍ତି। କହିଲେ ସ୍ୱପ୍ନରେ ଆମେ ଗୋଟେ ସେକେଣ୍ଡ ଭିତରେ କେତେ କେତେ କଥା ଦେଖୁ। ଭାରି ସୁନ୍ଦର ଭାବରେ ସ୍ୱପ୍ନର ବିବରଣ ଶାସ୍ତ୍ରରେ ଅଛି। କହିଲେ ଜଣେ ଦେଖିଛି, ହଁ, ସୁନାମୁଦି ଦେଖିଛି, ପାହାଡ଼ ଦେଖିଛି, ସ୍ୱପ୍ନରେ ସୁନାର ପାହାଡ଼ ଦେଖୁଛି। ହଁ, ଏଇଟା ସ୍ୱପ୍ନ ତତ୍ତ୍ୱର ଗୋଟେ ଉଦାହରଣ, ଶ୍ରୀ ଅରବିନ୍ଦଙ୍କର ନୁହେଁ, ସ୍ୱପ୍ନ ତତ୍ତ୍ୱର ଗୋଟେ କଥା, ଯୋଉଟାକି ଆମର ସାଇକୋଲୋଜିରେ ପଢ଼ା ହୁଏ ଯେ ଏଇଟା କେମିତି ହଉଛି ନା ଭିନ୍ନ ଭିନ୍ନ ସ୍ଥିତିରେ ସେ ଦେଖିଛି ଏ କଥାଟାକୁ, କିନ୍ତୁ ସ୍ୱପ୍ନରେ ସିଏ ସକାଳେ ଦେଖିଛି ପାହାଡ଼, ସନ୍ଧ୍ୟାରେ ଦେଖିଛି ମୁଦି, ରାତିରେ ଦେଖିଲା ସୁନାର ପାହାଡ଼। କାରଣ ଭିନ୍ନ ଭିନ୍ନ ସମୟ ମିଶିକିରି ଏକ ସମୟ ହେଇଯାଇଛି, ଭିନ୍ନ ଭିନ୍ନ ସ୍ଥିତି ମିଶିକିରି ଏକ ସ୍ଥିତି ହେଇଯାଇଛି, ଏବଂ ବହୁତ ଫ୍ରାକ୍ସନ୍ ଅଫ୍ the second ଭିତରେ ସିଏ ସାଙ୍ଗେ ସାଙ୍ଗେ କ'ଣ ବି ଦେଖୁଛି, ସେ ଘର ଦେଖୁଛି, ପୁଣି ଆମେରିକା ଦେଖୁଛି, କ'ଣ ସେ ଦେଖୁଛି, ମାନେ ସେ ତାପରେ ବି ସେ ନିଜେ ବି କହେ କୋଉଠା ମୁଁ ଦେଖିଲି, ଲାଗିଲା ତ ଘର ପରି, ନୁହେଁ ତ ଘର, ଲାଗୁଥିଲା ତ ସେ ଝିଅ ଘର ପରି, ଆଉ ଝିଅ ଘର ତ ନୁହଁ, କାରଣ ଝିଅ ଘରେ ତ ସେପଟେ ହଡ଼ା ବନ୍ଧା ହେଇଥାନ୍ତି ଦିଟା, ତାଙ୍କ ଘରେ ତ ହଡ଼ା ନଥିଲେ, ଗୁହାଳ ଥିଲା ତାଙ୍କର, ତାଙ୍କର ତ ଗୁହାଳ ନଥିଲା। ଆମ ରୋଷେଇ ଘର ବି ଲାଗୁଥିଲା ଯେ, କିନ୍ତୁ ଆମ ଗ୍ୟାସ୍ ଚୁଲି ତ ଇଏ ନୁହଁ, ତାହେଲେ କ'ଣ ସିଏ ମଧ୍ୟ ବୁଝିପାରିବ ନାହିଁ। ଶେଷକୁ ସେ କହିବ ଛାଡ଼, ସେ କ'ଣ କ'ଣ ସେଇ କଥା ସେ କହୁଛନ୍ତି। ଆମେ ସ୍ୱପ୍ନ ଦେଖୁଥିଲା ବେଳେ ସହାବସ୍ଥିତ ଭାବରେ ରହିଥିବା, ସେ ଦେଖିଲେ ଏଇ କଥାଟି ବଡ଼ ସ୍ପଷ୍ଟ ଭାବରେ ଦେଖାଦିଏ। ଏ କଥାଟା କାହିଁ କହୁଛନ୍ତି? କହିଲେ ଗୋଟେ ସାଧକ ତା ଚେତନା ପୁଣି ଭିନ୍ନ ଭିନ୍ନ ଚେତନାରେ ରହି ଭଗବାନଙ୍କର କାଳଗତ ସ୍ୱରୂପକୁ ଅନୁଭବ କରିପାରିବ। ଯେପରି ସ୍ୱପ୍ନରେ ଆମେ ଭିନ୍ନ ଭିନ୍ନ ସ୍ଥିତିରେ, ମାନସିକ ସ୍ଥିତିରେ ରହୁ ଏବଂ ଭିନ୍ନ ଭିନ୍ନ ନାନା ଘଟଣାର ଦୀର୍ଘ ସରଣୀ ଭୌତିକ କାଳର ଏକ ସେକେଣ୍ଡ ମାତ୍ର କେତୋଟି ସେକେଣ୍ଡର ଅବଧି ଭିତରେ ଘଟିବା ମଧ୍ୟ ସମ୍ଭବ ହୋଇଥାଏ। ଏଥିରୁ ଜଣାଯାଉଛି ଯେ କାଳଗତ ବିଭିନ୍ନ ସ୍ଥିତି ମଧ୍ୟରେ କୌଣସି ନା କୌଣସି ଏକ ପ୍ରକାର ସମ୍ବନ୍ଧ ଅବଶ୍ୟ ରହିଛି। କାରଣ ଆମର ଗୋଟେ କାଳଗତ ସ୍ଥିତି ଅଛି, ଭଗବାନଙ୍କର ସ୍ଥିତିର ତାହା ଅନୁରୂପ ବା ଭଗବାନଙ୍କର କାଳଗତ ସ୍ଥିତି ଆମକୁ ମଧ୍ୟ ଧାରଣ କରି ରହିଛି। ତେଣୁ ଆମେ ସିଏ କୌଣସି କୌଣସି କିଛି ନା କିଛି ସମ୍ବନ୍ଧ କାଳଗତ ସ୍ଥିତି ଭିତରେ ଅଛି। ଆମ ଚେତନା ଅନୁସାରେ ଭଗବାନଙ୍କର କାଳଗତ ସ୍ୱରୂପ ଆମ ପାଇଁ ଭିନ୍ନ ଭିନ୍ନ ହେଇପାରେ। ଯେପରି ଆମ ଚେତନା ଅନୁସାରେ ଆମ ସ୍ୱପ୍ନ ଦର୍ଶନ କେତେ କେତେ ଭିନ୍ନତାରେ ଥାଏ, ଗୋଟିଏ ଜିନିଷ ଥାଏ କେତେ କେତେ କଥା ମିଶିକିରି ଗୋଟେ କେମିତି ହେଇଯାଇଥାଏ। ତେଣୁ ସବୁ ଚେତନା ଅନୁସାରେ, କିନ୍ତୁ ଯାହାର ଚେତନା ବହୁତ ସ୍ୱଚ୍ଛ ତାର ସ୍ୱପ୍ନ ମଧ୍ୟ ସେହିପରି ହେବାକୁ ବାଧ୍ୟ। ସ୍ୱପ୍ନ ଦର୍ଶନରୁ ଲୋକର ମାନସିକ ସ୍ଥିତି ମଧ୍ୟ ଜାଣି ହୁଏ, ଯାହାକୁ ସାଇକୋଲୋଜିଷ୍ଟ ମାନେ ଜାଣିପାରନ୍ତି, ସେ ତାର ଗ୍ରାଫ ନିଅନ୍ତି, ନାନା କଥା ନିଅନ୍ତି। ଏପରିକି ଯୋଉ ଲୋକ ବିଳି ବିଳ ନାହାନ୍ତି କି ରାତିରେ, ସିଏ ବି ତାଙ୍କର ଷ୍ଟେଟ୍ ଅଫ୍ ମାଇଣ୍ଡ କନସିୟସନେସଟା ବି ସେଇଥିରୁ ଜଣା ପଡ଼େ। ଲୋକ ଅଛନ୍ତି ଗାଳି ଦେବେ ଯେ ଏମିତିକା ଗାଳି ଦଉଥିବେ, ତାକୁ ଉଠେଇ ଦେଲେ କହିବେ କ'ଣ ନା କ'ଣ ହେଲା, କାହିଁକା, ଓହୋ କେତେ କାହାକୁ ଗାଳି ଦଉଛ, କାରଣ ସେ କନସିୟସନେସରେ ସିଏ ଥାଆନ୍ତି। ତେଣୁ ସେ ତାର ନିଶ୍ଚିତ ଭାବରେ ସମ୍ବନ୍ଧ ଅଛି, କାଳଗତ ସମ୍ବନ୍ଧ ଅଛି ସାଧକ ପାଇଁ। ଏଇଟା ସାଧାରଣ ଜୀବନ କଥା ମୁଁ କହୁଛି, ସ୍ୱପ୍ନ କଥା। ସେ କହୁଛନ୍ତି ସ୍ୱପ୍ନ ଗୋଟେ ଉଦାହରଣ, କାହିଁକିନା ସାଧକର ମଧ୍ୟ ଭିନ୍ନ ଭିନ୍ନ ସ୍ଥିତି ଚେତନାର ଅଛି, ତଦନୁସାରେ ଭଗବାନଙ୍କର କାଳଗତ ସ୍ଥିତି ନିରୂପିତ ହୁଏ ତା ପାଇଁ। ମାତ୍ର ସେଗୁଡ଼ିକର ପରିମାପକରେ ଅବଧାରଣ କରିପାରିବା ଭଳି କୌଣସି ସାମଞ୍ଜସ୍ୟ ନାହିଁ, ସେଇ ଅନୁଭବର କୌଣସି ସାମଞ୍ଜସ୍ୟ ନାହିଁ। ସାଧକଙ୍କର ଭିନ୍ନ ଭିନ୍ନ ଚେତନାରେ ଭିନ୍ନ ଭିନ୍ନ ଅନୁଭବ ହେବ ଭଗବାନଙ୍କର କାଳଗତ ସ୍ୱରୂପକୁ, ତେଣୁ ତା ଦେହରେ କୌଣସି ସାମଞ୍ଜସ୍ୟ ବି ନଥିବ। କେତେବେଳେ କେଉଁ ବାଗରେ ସିଏ ସବୁବେଳେ କ'ଣ ପ୍ରହ୍ଲାଦ ସବୁବେଳେ କ'ଣ ତାଙ୍କୁ ହିରଣ୍ୟାକ୍ଷ ଇଏ ଦେଖୁଥିଲେ, ହିରଣ୍ୟ ଇଏ ତାଙ୍କୁ ବିଦାରଣ ନରସିଂହ ରୂପରେ କ'ଣ ସବୁବେଳେ ଦେଖୁଥିଲେ?
ସେ ତାଙ୍କର ଶୁଦ୍ଧ ସୁନ୍ଦର ଲଳିତ ସ୍ୱରୂପ କ'ଣ ଦେଖୁନଥିଲେ? କିନ୍ତୁ ଏମିତି ଗୋଟେ ସମୟ ଆସିଲା, ଏମିତି ଗୋଟେ ସ୍ଥିତିରେ ସେ ରହିଲେ ଯାହାକୁ ନେଇ ଭଗବାନଙ୍କର ସେଇ ରୂପର ଆବଶ୍ୟକତା ହେଲା ଓ ପ୍ରକଟନ ହେଲା। ପ୍ରହ୍ଲାଦ ସାଧକ ସବୁବେଳେ କ'ଣ ସେ ଖାଲି ହିରଣ୍ୟ ଏଇ ଯୋଉ ନରସିଂହ ରୂପକୁ ଦେଖୁଥିଲେ ଯେ ଚଟକିନି ଦେଖିଦେଲେ, ତାଙ୍କର ଦରକାର ପଡ଼ିଲା ବା ସେମିତି ସ୍ଥିତିରେ ସେ ରହିଲେ ଯୋଉ ସ୍ଥିତି ଅନୁସାରେ ଭଗବାନଙ୍କର ସ୍ୱରୂପ ମଧ୍ୟ ବଦଳିବାକୁ ବାଧ୍ୟ ହେଲା। ଏଥିରୁ ମନେ ହୋଇଥାଏ ସତେ ଯେପରି କାଳର ବିଷୟ ସତ୍ୟଗତ କୌଣସି ଅସ୍ତିତ୍ୱ ନାହିଁ। ସତ୍ତାର ସ୍ଥିତି ଓ ଗତି ସ୍ପନ୍ଦନ ଅନୁସାରେ ଚେତନାର କ୍ରିୟା ଦ୍ୱାରା ଯେତେବେଳେ ଯେଉଁଭଳି ପରିବେଶର ସୃଷ୍ଟି ହୁଏ, ସତେ ଯେପରି କାଳ କେବଳ ତାରି ଉପରେ ନିର୍ଭର କରି ରହିଥାଏ। ତାର ଗୋଟେ ନିର୍ଦ୍ଦିଷ୍ଟ ସ୍ୱରୂପ ସତେ ଅବା କାଳର ନାହିଁ। ସେ କାଳ ଯେତେବେଳେ ଚେତନା ଅନୁସାରେ ତାହା ନିୟନ୍ତ୍ରିତ ହୁଏ, ନିରୂପିତ ହୁଏ, ସେ ନିର୍ଦ୍ଧାରିତ ହୁଏ ବୋଲି କହୁଛନ୍ତି। ଅର୍ଥାତ୍ କାଳ କେବଳ ଏକ ଆଶ୍ରୟ ସତ୍ୟଗତ ତତ୍ତ୍ୱ ପରି ମନେ ହୁଏ। ଆଶ୍ରୟ ସତ୍ୟଗତ ତତ୍ତ୍ୱ ଅର୍ଥ ଆଶ୍ରୟ ନୁହେଁ, ସିଏ ଯେମିତି ଗୋଟେ ରଖା ହେଇଛି, କାହା ଉପରେ ଗୋଟେ ରଖା ହେଇଛି ଲାଗେ, ସିଏ ଯେମିତି କାହା ଉପରେ ଗୋଟେ ଆଧାରିତ ହେଇକିରି ଅଛି। ମାତ୍ର ମନୋମୟ ଦେଶ ଓ ଜଡ଼ଭୂମିଗତ ଦେଶର ପାରସ୍ପରିକ ସମ୍ବନ୍ଧକୁ ବିଚାର କରି ଦେଖିଲା ବେଳେ ଦେଶ ମଧ୍ୟ ବସ୍ତୁତଃ ସେହିପରି ଆଶ୍ରୟ ସତ୍ୟଗତ ବୋଲି ମନେ ହୋଇଥାଏ। ମାନେ ଭଗବାନଙ୍କର ଗତିଶୀଳ ରୂପ ଯେମିତି ସାଧକର ସାଧନାର ଭିନ୍ନତା ଅନୁସାରେ ଅନୁଭୂତ, ଭଗବାନଙ୍କର ଦେଶଗତ ରୂପ, ସ୍ଥିତିଗତ ରୂପ, ଅପରିବର୍ତ୍ତିତ ରୂପ ମଧ୍ୟ ସେଇଭଳି ଭାବରେ ସାଧକର ବିଭିନ୍ନ ଚେତନାର ଭିତ୍ତିଭୂମି ଉପରେ ନିର୍ଦ୍ଧାରିତ ହୋଇଥାଏ। ଏ ପର୍ଯ୍ୟନ୍ତ ସେଇ ତଟସ୍ଥ କଥା ସେ କହୁଛନ୍ତି। ତାକୁ ପାରି ହେଲେ ଆବସଲ୍ୟୁଟ କଥା ଆସିବ। ସ୍ଥିତିଶୀଳତା ଓ ଗତିଶୀଳତା ଜାଗାରେ ବର୍ତ୍ତମାନ ଅଛନ୍ତି ଆଲୋଚନା। ତାର ଆଉ ଗୋଟେ ସ୍ଥିର ଇଏ, ଆଉ ଗୋଟେ ସ୍ତର ଅଛି ଯୋଉଟା ସ୍ଥିତିଶୀଳତା ଓ ଗତିଶୀଳତାର ଉର୍ଦ୍ଧ୍ୱରେ। ସେଇ ସ୍ତରକୁ ଗଲେ ତାକୁ ଆମେ ଉଦାସୀନ ସ୍ତର କି ଉଦାସୀନ ମାନେ ଉଦାସିଆ ଲୋକ ନୁହଁ ମ, ଆଉ ଉପରେ ଯେ ଉପରେ ରହିଲେ ଆଉ ପ୍ରକାର ଦେଖାଯିବ। ଏ ତଟସ୍ଥ ଅବସ୍ଥା କଥା କୁହାଯାଉଛି।
ଆସନ
ଉତ ଆସନ ନା ବୁଝି ହଉଛି ନା ଆମ କଥା?
ହଁ, ବିଷୟଗତ ଆଶ୍ରୟଗତ ଅପୋଜିଟ୍।
ବିଷୟଗତ ହଉଛି ଯାହାକୁ ଆମେ ବସ୍ତୁଗତ ବୋଲିକିରି କହୁଛୁ, ଯୋଉଟା ବିଷୟଗତ।
ବିଷୟଗତ ଆଶ୍ରୟଗତ
ହଁ, ଆଶ୍ରୟଗତ ଯିଏ ଅବଲମ୍ବିତ ହେଇକି, ଏଇଟା ହଉଛି କ'ଣ ଆଧାର, ଏଇଟା ତା ଉପରେ ରଖା ହେଇଛି, ଏଇଟା ଆଶ୍ରୟଗତ ରହିଲା, ଏଇଟା ବିଷୟଗତ, ଏଇଟା ଚାଲିଗଲେ ଏଇଟା ଖସି ପଡ଼ିବ।
ଆଧାର।
ବିଷୟଗତ ରୂପଟା ହଉଛି ତାଙ୍କର ଦେଶ ରୂପ, ଆଉ ଏଇ ଯୋଉ କାଳଗତ ରୂପ ହଉଛି ଆଶ୍ରୟଗତ ରୂପ। କିନ୍ତୁ ଇଏ ଆଶ୍ରୟଗତ ବିଷୟଗତ ଗୋଟେ ସ୍ୱରୂପ, ଇଏ ପରସ୍ପର ଠାରୁ ଅଲଗା ନୁହନ୍ତି। ସିଏ ତାଙ୍କୁ ଧରି ରଖିଛି, ସିଏ ବି ତାକୁ ଧରି ରଖିଛି, କେହି କାହାକୁ ବାଦ କରି ନାହାନ୍ତି, ପରସ୍ପର ପରସ୍ପର ଭିତରେ ଆଲିଙ୍ଗିତ ଅବସ୍ଥାରେ ଅଛନ୍ତି। ଯେପରିକି ଅଗ୍ନି ଆଉ ତାର ଦାହିକା ଶକ୍ତି, କିଏ ଆଶ୍ରୟ କିଏ ବିଷୟ କହନ୍ତୁ?
ଅଗ୍ନି ହବ ବିଷୟଗତ, ଆଶ୍ରୟଗତ ହବ ତା ଦାୟିକା।
ଦାହିକା ତାକୁ ଛାଡ଼ିଦେବ କି ସିଏ? କିଏ କାହାକୁ ଛାଡ଼ିପାରିବ? ସିଏ ଗୋଟେ କଥା କି ନାହିଁ? କିନ୍ତୁ ଆମକୁ ଲାଗୁଛି ତାର ଦିଟା ସ୍ୱରୂପ, ଗୋଟେ ଦାହିକା ଶକ୍ତି ଗୋଟେ ସ୍ୱରୂପ, ଗୋଟେ ସ୍ୱରୂପ ହଉଛି ଅଗ୍ନି, କିନ୍ତୁ ଦିଟା ଯାକ ଗୋଟେ କଥା। ସେଇ କଥାଟାକୁ ପ୍ରମାଣିତ କରୁଛନ୍ତି ଏଇ ଶେଷ ଆଡ଼କୁ ଯେ ଭଗବାନ ଯିଏ ବ୍ରହ୍ମ ସେ ଈଶ୍ୱର, ସେ ହେଉଛନ୍ତି ପୁରୁଷ, ଯିଏ ତାଙ୍କ ସ୍ଥିତିଶୀଳ ରୂପ ସିଏ ତାଙ୍କର ଗତିଶୀଳ ରୂପ, ଯିଏ ଦେଶ ସିଏ କାଳ। ଯଦିବା ଆମେ ବୁଝିବାକୁ ଜାଣୁଛୁ ଯେ କାଳ ହେଉଛି ତାଙ୍କର ଯୋଉ ଗତିଶୀଳ ସ୍ୱରୂପ ଆଉ ଦେଶ ହେଉଛି ତାଙ୍କର ସ୍ଥିତିଶୀଳ ସ୍ୱରୂପ। ଆମ ଦୃଷ୍ଟିରେ ଯାହା ସ୍ଥିତିଶୀଳ ସେ ସେପରି ସ୍ଥିତିଶୀଳ ନୁହନ୍ତି, ଆମ ଦୃଷ୍ଟିରେ ଯାହା ଗତିଶୀଳ ସେ ସେପରି ଗତିଶୀଳ ନୁହନ୍ତି। ତାଙ୍କ ସ୍ଥିତିଶୀଳତା ତାଙ୍କ ଗତିଶୀଳତା ଅଲଗା ପ୍ରକାରର, ଯାହାକୁ ଭୌତିକ ମନରେ ବୁଝି ହବ ନାହିଁ, ଯାହାକୁ ଏ ଭୌତିକ ଜୀବନରେ ଅନୁଭବ କରିହବ ନାହିଁ।
ତାକୁ ଆହୁରି ଅନ୍ତର୍ଜୀବନକୁ ଯାଇ ସେଇ ସ୍ଥିତିଶୀଳତା, ସେଇ ଗତିଶୀଳତାକୁ ଅନୁଭବ କରିବାକୁ ହବ।
ଆଚ୍ଛା, ଭୌତିକ ଜଗତଟା କାଳ ଗର୍ଭରେ ତ ଲୀନ ହେଇଯାଉଥିବ।
ସେଇ ସୂକ୍ଷ୍ମ କାଳ ଯେତେବେଳେ ସ୍ଥୂଳ ସ୍ୱରୂପ ନେଇ ଏଇ କାଳରେ ପରିଣତ ହେଉଛି, ମହାକାଳ ଯେତେବେଳେ ତାର ଭୌତିକ ରୂପକୁ ଗ୍ରହଣ କରି ମୁଖା ପିନ୍ଧି ଆବରଣଯୁକ୍ତ ହୋଇ ଏଇ କାଳରେ ପରିଣତ ହୋଇଛି। ଅତୀତ, ବର୍ତ୍ତମାନ, ଭବିଷ୍ୟତ ଏଗୁଡ଼ାକ କାଳର ନୁହେଁ, ଏଗୁଡ଼ା କାଳ୍ପନିକ ବିଭାଜନ। କିନ୍ତୁ ଯୋଉ ଗୋଟେ ଗତି ପ୍ରବାହ ଅଛି ଜଗତରେ, ଗୋଟେ ଗତିଶୀଳତା ଅଛି, ମାନେ ସକାଳ ସନ୍ଧ୍ୟା ନୁହେଁ, ଗୋଟେ ଗତିଶୀଳ ଚେତନାର ଗୋଟେ ଗତିଶୀଳତା ନାହିଁ, ନହେଲେ ତ ଗୁମ୍ଫା ମଣିଷ ଥାନ୍ତା। ସବୁ କଥାର ଗୋଟେ ଗତିଶୀଳତା ନାହିଁ, ସଂସ୍କୃତିର, ଚେତନାର, ସ୍ପେସିଜର ଗୋଟେ ଗତିଶୀଳତା ନାହିଁ ଅଲକ୍ଷ୍ୟରେ। ସେଇ ଗତିଶୀଳତାକୁ ଯଦି ଆମେ କାଳ କହିବୁ, ସିଏ ମହାକାଳର ଗୋଟେ ହେଉଛି ବାହାର ଭୌତିକ ଆବରଣଯୁକ୍ତ ମୁଖାଯୁକ୍ତ ସ୍ୱରୂପ, ଯୋଉଥିପାଇଁ କି ଅର୍ଜୁନକୁ ଶ୍ରୀକୃଷ୍ଣ କହିଥିଲେ ଆମ୍ଭେଟି ଉତ୍କଟ କାଳ ଲୋକ ସଂହାରକ। ମୁଁ ହଉଛି ସେଇ ଉତ୍କଟ କାଳ, ଯିଏକି ସବୁ କରିପାରେ, ଯିଏ ସାରଥୀ ହେଇଥିଲେ ମୁଁ ପୁଣି ସଂହାରକ ବି ହେଇପାରେ। ଦେଖ ମତେ, ମୋର ବିଶ୍ୱରୂପ ତମେ ଦେଖ, କାରଣ ମୁଁ ସବୁ ହେଇପାରେ। ମୁଁ ପାହାଡ଼ ବି ହେଇପାରେ, ନଦୀ ବି ହେଇପାରେ, ସଂଗ୍ରାମ ଭୂମି ହେଇପାରେ, ଅସ୍ତ୍ର ବି ହେଇପାରେ, ମୁଁ ସବୁ ହେଇପାରେ। ତେଣୁ ହଁ, ମାତ୍ର ମନୋମୟ ଦେଶ ଓ ଜଡ଼ଭୂମିଗତ ଦେଶର ପାରସ୍ପରିକ ସମ୍ବନ୍ଧକୁ ବିଚାର କରି ଦେଖିଲା ବେଳେ ଦେଶ ମଧ୍ୟ ବସ୍ତୁତଃ ସେହିପରି ଆଶ୍ରୟ ସତ୍ୟଗତ ବୋଲି ମନେ ହୋଇଥାଏ। ସତେ ଦେଶ ମନେ ହୁଏ କାଳ ଉପରେ ରହିଛି, କାଳ ମନେ ହବ ଦେଶ ଉପରେ ରହିଛି, ଦାହିକା ଶକ୍ତି ମନେ ହବ ଅଗ୍ନି ଉପରେ ରହିଛି, ଅଗ୍ନି ବି ମନେ ହବ ଦାହିକା ଶକ୍ତି ଉପରେ ଅଛି। ସତରେ କିଏ କାହା ଉପରେ ଅଛି କହିହବ? କହିହବ? ମନେ ଠିକ ମନେ ହବ ଯେ ବରଫର ସ୍ଥିତିରେ ଶୀତଳତା ଅଛି ନା ଶୀତଳତାର ସ୍ଥିତିରେ ବରଫ ଅଛି? କିଏ କାହାକୁ, କିଏ କାହା ଭୁଲ, କିଏ ଠିକ, ବୁଝିହେଲା ନାହିଁ ନା ଆହୁରି କହିଲେ ବୁଝେଇଦେବି?
କିନ୍ତୁ କାଳ ଗର୍ଭରେ ତ ସବୁ ଗୁଡ଼ା ଲୀନ ହେଇଯିବ ନା।
ହଁ, ଲୀନ ହଉଛି, ଲୀନ ହବା ପାଇଁ ନୁହେଁ, ସିଏ ସବୁ ଯାଉଛି ଯେମିତିକା ଦେଖେଇଲେ ସେ ବିଶ୍ୱରୂପରେ ଏସବୁ ଯାଉଛନ୍ତି, ପୁଣି ସେ ଆଉ ଗୋଟେ ବାଟେ ସବୁ ଆସୁଛନ୍ତି। ଲୀନ ହେଇଯିବା ଅର୍ଥ ସରିଯିବା ନୁହେଁ, ନିଶ୍ଚିହ୍ନ ହେଇଯିବା ନୁହେଁ, ପରିବର୍ତ୍ତନ ହେବା।
ପରିବର୍ତ୍ତନଶୀଳ।
ସେମିତି ଗୋଟେ ଆଖୁଟା ପଶି ଯାଉଛି, ସିଏ ନିଶ୍ଚିହ୍ନ ହେଇଯାଉନି, ସେ ଆଉ ଗୋଟେ ରୂପରେ ପ୍ରକଟ ହଉଛି।
ଆରେ।
ସେଇ ହଉଛି ଆମେ କହୁଛୁ ଯାହାକୁ ଯେ ସିଏ ପାଳନ ସଂହାର। ସଂହାର ମାନେ ନିଶ୍ଚିହ୍ନ ନୁହେଁ, ସନ୍ଧ୍ୟା ମାନେ ସରିଯିବା, ଦିନ ସରିଯିବା ନୁହେଁ, ଆଉ ଗୋଟେ ଦିନର ଆରମ୍ଭ ପାଇଁ ଏକ ପ୍ରସ୍ତୁତି। ମୃତ୍ୟୁ ଏକ ସରିଯିବା ନୁହେଁ, ଆଉ ଗୋଟେ ଜୀବନ ପାଇଁ, the death is gateway towards immortality, ଆଉ ଗୋଟେ ଜୀବନ ପାଇଁ ଗୋଟେ କବାଟ, ଗୋଟେ ଗେଟ୍। ତେଣୁ କିଛି ସରେନି ପୃଥିବୀରେ, କେବଳ ରୂପାନ୍ତରିତ ହଉଥାଏ, ପରିବର୍ତ୍ତିତ ହଉଥାଏ। ସିଏ ସେଇ କଥା କହିଲେ ଅନ୍ୟ। ତେଣୁ ଦେଶଗତ ଆମକୁ ସେମିତି ଲାଗିବ ଦିଟା ଯାକ କଥା ପରସ୍ପର ସହିତ ସିଏ ଅଛନ୍ତି, ଆମକୁ ଲାଗୁନି ସିନା, କିନ୍ତୁ ସେଇ ସ୍ଥିତିକି ଗଲେ ବୁଝି ହବ ଯେ ଦେଶଗତରେ କାଳଗତ, କାଳଗତ ଭିତରେ ଦେଶଗତ। ଅନ୍ୟ ଭାଷାରେ କହିଲେ କାଳ ଓ ଦେଶ ଉଭୟେ ହେଉଛନ୍ତି ମୌଳିକ ଚିନ୍ମୟ ପ୍ରସାରଣ। ଓହୋ, ଏତେବେଳକୁ ଗୋଟେ ଆସିକି ଠିକ ସେ ଯୋଉ ଆମର କ'ଣ ଥିଓରମରେ ପଡ଼େନି, ଶେଷକୁ ଗୋଟେ ଆସିବ କ'ଣ ସିଦ୍ଧାନ୍ତ।
ସିଦ୍ଧାନ୍ତ ସିଦ୍ଧାନ୍ତ।
ସିଦ୍ଧାନ୍ତ ବେଳକୁ ଆସିଲେ ଭାଇ ଠିକ ମନେ ରଖିଛନ୍ତି ସିଦ୍ଧାନ୍ତ। ସେଇ ପଡ଼ିଲେ ଲାଗିବ ହୋ ପାଠ ଟିକେ ସରି ସରି ଆସିଲା, ନହେଲେ ରସିଦ ଯେତେବେଳେ ସରି ଆସିବ ଶେଷକୁ ଯେତେବେଳେ ବୁଝି ସୁଝି ଦଶକତ କଲି, ଆଗ ବୁଝିଗଲି ଗୁଡ଼େ, ତାପରେ ଯାଇକି ସିଏ କହିଲେ ଏତିକି। ଅନ୍ୟ ଭାଷାରେ କହିଲେ କାଳ ଓ ଦେଶ ଉଭୟ ହେଉଛନ୍ତି ତାଙ୍କର ମୌଳିକ ଚିନ୍ମୟ ପ୍ରସାରଣ। ଚିନ୍ମୟ, ମୃନ୍ମୟ ନୁହେଁ, ଫିଜିକାଲ ନୁହେଁ, ଭୌତିକ ନୁହେଁ, ଜଡ଼ଗତ ନୁହେଁ, ପ୍ରସାରଣ, ଏକ୍ସଟେନସନ୍, ତାଙ୍କର ସଟଲ ଏକ୍ସଟେନସନ୍, ସବୁଠୁ ସୂକ୍ଷ୍ମତମ ପ୍ରସାରଣ ତାଙ୍କର। ତାମାନେ ସିଏ ଦି ଭାଗରେ ବିଭକ୍ତ ହେଇନାହାନ୍ତି, ଦି ପ୍ରକାରେ ଅଭିବ୍ୟକ୍ତ ହେଇଛନ୍ତି ଏବଂ ସେଇ ପ୍ରକାରଟା ଭାରି ସୂକ୍ଷ୍ମ, ଚିନ୍ମୟ ପ୍ରସାରଣ। ମାତ୍ର ମନୋଗତ ବିଶୁଦ୍ଧ ଭୂମି ଦ୍ୱାରା ଏହା ଆଶ୍ରୟ ସତ୍ୟଗତ ଓ ମନୋଗତ ଭୂମିରେ ପରିଣତ ହୋଇଯାଏ। ହେଲେ ଆମେ ମନୋଗତ ଭୂମିକୁ ଆସିଲା ବେଳକୁ ସିଏ ଗୋଟେ ଏଇ ମନ ଉପରେ ରହିଥିବା ଗୋଟେ କଥା ପରି ଲାଗେ ଏବଂ ମନଭୂମିରେ ସିଏ ପରିଣତ ହୋଇଯାଇପାରନ୍ତି। ତାଙ୍କର କାଳଗତ ପ୍ରସାରଣ, ଦେଶଗତ ପ୍ରସାରଣ ମନଭୂମିକୁ ଆସି ମନରେ ପରିଣତ ହୋଇଛନ୍ତି, କାରଣ ମନ ଭିତରେ ମଧ୍ୟ କାଳଗତ ଦେଶଗତ ପ୍ରସାରଣ ଅଛି। ମନ ଅବଜେକ୍ଟିଭ ରିଅଲିଟି, ସବଜେକ୍ଟିଭ। ଯୋଉ ବିଷୟ ବୋଲେ ଆଧାର ଆଉ ଆଶ୍ରୟ ବୋଲିକରି ସେ କହୁଛନ୍ତି ଯିଏ ତା ଦେହରେ ଅଛି, ରଖା ହେଇଛି। ଦିଟା ଯାକ ଦିଟା ଯାକରେ ରଖା ହେଇଛି। ଅଗ୍ନିରେ ଦାହିକା ଶକ୍ତି ରଖା ହେଇଛି, ଦାହିକା ଶକ୍ତିରେ ବି ଅଗ୍ନି ରଖା ହେଇଛି। କିଏ ମୂଳ କିଏ ଡାଳ ନୁହନ୍ତି, ସିଏ ଦିଟି ଯାକ ଗୋଟେ କଥା। ଏବଂ ସେ ଗୋଟିଏ କଥା ଅନୁଭବ କରିବାକୁ ହେଲେ ସେମିତି ଗୋଟେ ସୂକ୍ଷ୍ମ କଥା ଦରକାର। ଆମେ ଦାହିକା ଶକ୍ତିକୁ ଅଲଗା ଦେଖୁଛୁ, ହୁଏତ ବରଫକୁ ଦେଖୁଛୁ ଅଲଗା କରି, କିନ୍ତୁ ସେ ଗୋଟିଏ ଇଏ ଅଗ୍ନିକୁ ଦେଖୁଛୁ ଅଲଗା କରି, ଦାହିକା ଶକ୍ତିକୁ ଅଲଗା କରି, ସେମିତି ନୁହେଁ। ସେ ଗୋଟିଏ କଥା, ଯୋଉଟା ହେଉଛି ସାଧନାର ଅନୁଭବର କଥା। ତେଣୁ ସିଏ କହୁଛନ୍ତି ଆଶ୍ରୟଗତ ବିଷୟଗତ ଉଭୟ ସେହି ଗୋଟିଏ ଚେତନାର ଦୁଇଟି ଦିଗ ମାତ୍ର। ସ୍ଥିତିଶୀଳ ଗତିଶୀଳ, ଆଧାର ଆଧାରିତ, ଏ ଗୋଟିଏ କଥା, ଇଏ ଦିଟା କଥା ନୁହନ୍ତି। ଏବଂ ଅସଲ କଥାଟି ହେଉଛି ଯେ ଯେକୌଣସି କାଳ, ଯେକୌଣସି ଦେଶ ଅଥବା ଯେକୌଣସି ଦେଶ କାଳ ସମଗ୍ରତଃ ସତ୍ତାର ଏକ ଅବସ୍ଥା ବା ସ୍ଥିତି ବ୍ୟତୀତ ଆଉ କିଛି ନୁହେଁ, ଯେଉଁଥିରେ କି ସତ୍ତାର ଚେତନା ଓ ଶକ୍ତିର ଏକ ଗତିସ୍ପନ୍ଦନ ଅବଶ୍ୟ ବିଦ୍ୟମାନ ରହିଛି ଏବଂ ଏହି ଗତିସ୍ପନ୍ଦନ ହିଁ ଘଟଣା ଗୁଡ଼ିକୁ ସୃଷ୍ଟି କରୁଛି ଓ ସେଗୁଡ଼ିକୁ ପ୍ରକଟ କରାଇ ଦେଉଛି। କହିଲେ ଦେଶ କାଳର ସ୍ଥିତି ଭଗବାନଙ୍କର ବା ଦି ସୁପ୍ରିମଙ୍କର, ସିଏ ଯେକୌଣସି ଦେଶ ଯେକୌଣସି କାଳରେ ସିଏ କିପରି ନା ତାଙ୍କର ଗୋଟେ ଗୋଟେ ସ୍ଥିତି ଛଡ଼ି ବ୍ୟତୀତ ଆଉ କିଛି ନୁହେଁ। ଅର୍ଥ ସିଏ କାଳଗତ ସ୍ୱରୂପରେ କେତେବେଳେ କିପରି ରୂପ ନେବେ ସେ ଜାଣନ୍ତି, ବା ତାଙ୍କର ଗତିଶୀଳ ରୂପ କିପରି ହେବ ସେ ଜାଣନ୍ତି, ତାଙ୍କର ସ୍ଥିତିଶୀଳ ରୂପ କିପରି ହେବ ତାହା ମଧ୍ୟ ସିଏ ଜାଣନ୍ତି। ଏବଂ ଦେଶକାଳ ସବୁ ମିଶିକିରି କ'ଣ ଅବସ୍ଥା ବା କ'ଣ ହେବ, ଯେଉଁଥିରେ କି ସତ୍ତାର ଚେତନା ଓ ଶକ୍ତିର ଏକ ଗତିସ୍ପନ୍ଦନ ଅବଶ୍ୟ ବିଦ୍ୟମାନ ରହିଛି। ଗତିସ୍ପନ୍ଦନ ହିଁ ଘଟଣା ଗୁଡ଼ିକର ସୃଷ୍ଟି କରୁଛି। କ୍ରମେ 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 ସିଏ ଦେଶ କାଳ ଆସ୍ତେ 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 ଘଟଣା ତିଆରି କରନ୍ତି, ଆସ୍ତେ ଆସ୍ତେ ଭୌତିକ ଜଗତରେ ମଧ୍ୟ ରୂପାୟିତ ହୁଅନ୍ତି। ଅର୍ଥ ଭୌତିକ ଜଗତର, ଭୌତିକ ମନର, ଭୌତିକ ପ୍ରାଣର, ଭୌତିକ ଶରୀରର ସ୍ଥିତିଶୀଳତା ଓ ଗତିଶୀଳତା ତାଙ୍କ ଦ୍ୱାରା ନିର୍ଦ୍ଧାରିତ ହୋଇଅଛି। ତାଙ୍କର ସ୍ଥିତିଶୀଳ ଆଉ ଗତିଶୀଳ ସ୍ୱରୂପ କ୍ରମେ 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 ଭୌତିକ ଜଗତକୁ ଆସି ସିଏ ନିଜେ ଭୌତିକ ଜଗତରେ ଆତ୍ମରୂପାୟିତ ହୋଇଛନ୍ତି ସେଇ ସ୍ଥିତିଶୀଳ ଓ ଗତିଶୀଳ ରୂପରେ ମଧ୍ୟ। ଶରୀରର ସ୍ଥିତିଶୀଳ ରୂପ କ'ଣ, ଗତିଶୀଳ ରୂପ କ'ଣ? ଶରୀରରେ ବି ସ୍ଥିତିଶୀଳତା ଅଛି, ଶରୀରରେ ବି ଗତିଶୀଳତା ଅଛି। ଅଛି କି ନାହିଁ?
ମନଟା ଗତିଶୀଳ।
ନାଇଁ, ମନ କେବଳ ନୁହେଁ, ଶରୀର ମଧ୍ୟ। ଶରୀରର ଜଡ଼ତା ତାର ସ୍ଥିତିଶୀଳ ସ୍ୱରୂପ, ଶରୀରର ମଧ୍ୟ ଚେତନା ତା ଭିତରେ ଯେଉଁ ସଞ୍ଚରିତ ଅଛି ତାର ମଧ୍ୟ ଗତିଶୀଳ ରୂପ, ସେ ବି ଗତିଶୀଳ ହେଉଛି, ବଢୁନି। ଶୈଶବ ଶରୀର କ'ଣ ଆଉ କୈଶୋରକୁ ଅଛି? ପ୍ରତି ମୁହୂର୍ତ୍ତରେ ସିଏ ବଢୁଛି ବା ପରିବର୍ତ୍ତିତ ହେଉଛି, ପ୍ରତି ମୁହୂର୍ତ୍ତରେ ଶରୀର ଗତିଶୀଳ ହେଉଛି, ଆମକୁ ତାହା ଜଣା ପଡୁନାହିଁ।
ଫିଜିକାଲ କନସିୟସନେସ୍ ଅଛି।
ଅଛି, କେତେ କନସିୟସନେସ୍ ଅଛି, ଆଖି ଏମିତି ବୁଝି ହେଇଯାଉଛି ମନ ଅର୍ଡର ନ ଦେବା ଆଗରୁ। ଯେତେବେଳେ ପୋକଟେ ଆସି ପଡ଼ିଯିବାକୁ ହଉଛି, ପଡ଼ିଯାଉଛି, ପାଟିରେ ପଶି ଏଇଠି ରୋକି ହେଇଯାଉଛି, ନହେଲେ ସାଙ୍ଗେ ସାଙ୍ଗେ ଫୁସଫୁସକୁ ଯାଆନ୍ତା ଭାରି ପୋକ ଯାଉଛି। ମନ ଏତେ କମ୍ ଡିରେକ୍ସନ ଦେଇନି, କିନ୍ତୁ ଶରୀରର କନସିୟସନେସ୍ ଅଛି, ସେ ସାଙ୍ଗେ ସାଙ୍ଗେ ସେଠି ଗୋଟେ ଦଉଡ଼ି ପଡ଼ିଛି। ମନ ଭାବିବାକୁ ଟିକେ ସମୟ ନେବ, ଫ୍ରାକ୍ସନ୍ ଅଫ୍ the second ନେବ, ଶରୀରର ଚେତନା ତାଠୁ ବେଶୀ। ଆମେ କହୁ ସେଇଟା କହୁଛୁ ନିକୋଛା, ସବୁଠୁ ନିଉଛଣିଆ ଶରୀର। ନାଇଁ ନାଇଁ, ତାର ବହୁତ କନସିୟସନେସ୍ ଅଛି। ସେ ମନ ତାକୁ କହିନି ଏଇଟା, ତାପରେ ମନ କହୁଛି ନାଇଁ ରେ ବାପା ଏମିତି ନୁହଁ, ଏଇଟା ସେଇଆ ନୁହଁ, ଏଇଟା ଗୋଟେ ଦଉଡ଼ି। କହିଲା ବେଳକୁ ସେ ତିନିଥର ଘୁଞ୍ଚି ଆସିଲାଣି। କିଏ ଘୁଞ୍ଚି ଆସିଲା? ଶରୀରର କନସିୟସନେସ୍ କହୁଛି, ତାର ଗୋଟେ ଭୟ ଅଛି ନା ଶରୀରର, ଯୋଉ ଭୟ କନସିୟସନେସଟା ତାର, ସେଇଟା କହୁଛି ନା ଘୁଙ୍ଗୁଡ଼ି ମାରୁଛି, ମଶା ବାଡ଼ଉଛି। ହଁ, ଆମେ ଦେଖିଛୁ, ଆପଣମାନେ ଦେଖିଛନ୍ତି କି ନାହିଁ ମୁଁ ଜାଣିନି। ଘୁଙ୍ଗୁଡ଼ି ବି ମାରୁଛି, ମଶା ବି ବାଡ଼ଉଛି, ମୋ ବେଞ୍ଚଣା ବି ବୁଲୁଛି, ବିଞ୍ଚଣା ପଡ଼ିଯାଉନି, ବିଞ୍ଚଣା ବୁଲୁଛି। ଜେଜେମା ତୁମେ କ'ଣ ଶୋଇ, ସେ ଘୁଙ୍ଗୁଡ଼ି ମାରୁଛନ୍ତି, ପଙ୍ଖା ବି ବିଞ୍ଚଣା ବି।
ମାନେ ସେ କନସିୟସ୍ ରହିଯିବ।
କି କନସିୟସ୍? ସେ ବଡି ଏତେ କନସିୟସ୍ ହେଇଯାଇଛି, ସେଥିରେ ଆକ୍ୱେଣ୍ଟେଡ୍ ମନ ସେତେବେଳକୁ। ତେଣୁ ଶରୀରର ବହୁତ କନସିୟସନେସ୍ ଅଛି, କିନ୍ତୁ ଆମେ ସେ କଥାଟାକୁ ଜାଣି ପାରୁନାହୁଁ।
Body consciousness, Sri Aurobindoଙ୍କ line, body consciousness, if left to itself, it can do wonders.
ହଁ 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 ହଁ, ଓହୋ, ବଢ଼ିଆ କଥାଟେ କହିଲେ। ଓ ମାନେ ଏତେ କନସିୟସନେସ୍ ଅଛି,
କଥା ହେଉଛି ମନ ତାପରେ ଏତେ ପ୍ରଭାବ କରି ରଖିଛି, ତାକୁ ପରାଧୀନ କରି ରଖିଛି, ତାକୁ ଯଦି ସେ ହଟେଇ ନିଆଯିବ ସେ ବହୁତ କିଛି।
ଡାଉନ କରିଦେଇଛି। ଓ ବହୁତ କରିଦବ ସିଏ। ଏତେ ତାର ଏଇ ସେଲରେ ସବୁ କେତେ କନସିୟସନେସ୍ ଅଛି, ମନ ଅପେକ୍ଷା ଯଥେଷ୍ଟ ବଡ଼, ଯଥେଷ୍ଟ ଅଧିକା। କିନ୍ତୁ ତାକୁ ଦାବି ଦିଆ ହେଇଛି ତ, ମନ ପ୍ରାଣ ମିଶିକି ଦାବି ଦେଇଛନ୍ତି ତାକୁ, କହୁଛନ୍ତି ତୁ ଖାଲି ବସ, ଆଉ ତୋର କିଛି କରିବାନି, ଯାହା ଆମେ କହିବୁ ତୁ ସେଇଆ କରିବୁ। ତାର ବି ବହୁତ କଥା ଜାଣିବାର ଅଛି, ସେ ଜାଣିପାରେ, ବହୁତ ବହୁତ କଥା ବୁଝିପାରେ। ଶରୀର ବହୁତ କଥା ଅନୁଭବ। ମା କହୁଛନ୍ତି ଶରୀରର ଏପରିକି ଖାଦ୍ୟ ଗ୍ରହଣର ଜାଣିବାର ବ୍ୟବସ୍ଥା ଅଛି। ଶରୀର କହିଦବ ଆଉ ମୋର ଦରକାର ନାହିଁ, ପ୍ରାଣ କହିବ ମାଗେଣା। ଶରୀର କହିବ ମାଗଣା ହେଲା ବୋଲି କ'ଣ ନା କିଛି ବୁଝିପାରୁନୁ ତୁ ନିର୍ବୋଧଟା, ପଇସା ଦିଆ ହେଇଛି ନା ମାଗଣା, ସେତକ ଯାକ ଉଠେଇବୁ ନା ନାଇଁ? ନା ଉଠେଇଲେ ମୁଁ ହଇରାଣରେ ପଡ଼େ, ପଡ଼ ପଛେ କ'ଣ ହେଲା ସେଠୁ, ମନ ତ ବୁଝିବ। ଯାଇଥିଲି, ପଇସା ଦେଇଥିଲି ଏବଂ ସକାଳୁ ପୁଣି ସାଲାଇନ୍। ତେଣୁ ଅସଲ କଥାଟି ହେଉଛି ଯେ ଉଭୟ ହେଉଛନ୍ତି ସେଇ ଗୋଟିଏ ଚେତନାର ଦୁଇଟି ଦିଗ ମାତ୍ର। ଏବଂ ଅସଲ କଥାଟି ହେଉଛି ଯେ ଯେକୌଣସି ସ୍ଥିତି ଯେଉଁଥିରେ କି ସତ୍ତାର ଚେତନା ଗତିସ୍ପନ୍ଦନ ଅବଶ୍ୟ ବିଦ୍ୟମାନ। ଗତିସ୍ପନ୍ଦନ ହିଁ ଘଟଣା ଗୁଡ଼ିକର ସୃଷ୍ଟି କରୁ, ସେଗୁଡ଼ା ସାକ୍ଷୀ ରୂପେ ରହିଥିବା ଚେତନା ଓ ଘଟଣାବଳୀକୁ ସଂଗଠିତ ରୂପ ଦେଉଥିବା ଶକ୍ତି ମଧ୍ୟରେ ସବୁବେଳେ ଏକ ସମ୍ବନ୍ଧ ବିଦ୍ୟମାନ ରହୁଛି। ତେଣୁ ଯେତେ ଘଟଣା ଆଉ ଯେତେ ଚେତନା ସବୁ ସେ ମିଶି ମିଶି ସତେ ଘଟଣା ଘଟୁଛି ଚେତନା ଯୋଗୁଁ। ଆମ ଚେତନା ଆମ ଘଟଣା ସବୁ ଚାରିପାଖରେ ଘଟଉଛି, ଆମ ଭିତରେ ମଧ୍ୟ। ଯାହାର ଚେତନା ଯେପରି, ଯେ ପକ୍ଷୀ ଯାଏ ଯେତେ ଦୂର ସେ ଜାଣେ। ଯିଏ ଯେମିତି ଚେତନାରେ ଅଛି, ଯାହା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ସତରେ ଘଟଣା ଗୁଡ଼ାକ ଘଟେ ଚେତନାର ସ୍ଥିତି ଅନୁସାରେ। ତେଣୁ ପ୍ରତ୍ୟେକ ଭୂମିରେ ସମ୍ବନ୍ଧଟି ଅବଶ୍ୟ ଅନ୍ତର୍ନିହିତ ଭାବେ ରହିଛି। ପ୍ରତ୍ୟେକ ଭୂମିରେ ମନର କେତେ ଭୂମି ଅଛି, ପ୍ରାଣର ବି କେତେ ଭୂମି ଅଛି, ଏବଂ ସେଇ ସମ୍ବନ୍ଧ କାଳର ବୋଧକୁ ଜାଗୃତ କରୁଛି। କାଳର ଗତିଶୀଳତା ସମ୍ବନ୍ଧ ଓ ପରିମାପ ସମ୍ବନ୍ଧରେ ଆମର ବୋଧକୁ ସୃଷ୍ଟି କରୁଛି। ତେଣୁ ଭଗବାନଙ୍କର କାଳଗତ ସ୍ୱରୂପ ବା ଗତିଶୀଳ ସ୍ୱରୂପ ଆମର ଏଇ ସମ୍ବନ୍ଧ ଯେଉଁ ରିଲେସନ୍, ଯାହାକୁ ସେ କହୁଛନ୍ତି ଯେ ମନୋଗତ ଭୂମି ଆମର ମାଇଣ୍ଡ ଫିଲ୍ଡରେ ଏବଂ ଆକର୍ଡ଼ିଂ ଟୁ ଆୱାର କନସିୟସନେସ୍ ଆମେ ସେଭେରାଲ ଡିଫରେଣ୍ଟ ଟାଇମ୍ ଷ୍ଟାଟସ୍ ପାଉଛୁ। ଆମେ ବିଭିନ୍ନ ପ୍ରକାର ସ୍ଥିତି ଆମ ଚେତନାର, ପ୍ରାଣ ଚେତନା, ମନ ଚେତନା ଓ ଶରୀର ଚେତନାର ସ୍ଥିତି ଅନୁସାରେ ଆମେ ଭିନ୍ନ ଭିନ୍ନ ଅନୁଭବ, କାଳଗତ ଅନୁଭବ ଭଗବାନଙ୍କର ପାଉଛୁ। ଗତିଶୀଳ ଅନୁଭବକୁ ଆମେ ସମାନ ଅନୁଭବ ପାଉନୁ, କାରଣ ଭଗବାନଙ୍କର ଗତିଶୀଳତା ଆମ ମନ, ପ୍ରାଣ ଓ ଶରୀର ଉପରେ ପ୍ରଭାବ ପକାଉଛି ତାର ଚେତନାର ସ୍ଥିତି ଅନୁସାରେ। ମାତ୍ର ଏହାର ମୌଳିକ ସତ୍ୟ ଦୃଷ୍ଟିରୁ ବିଚାର କଲେ କାଳର ଯାବତୀୟ ବିଚିତ୍ର ରୂପାୟନ ପଛରେ ରହିଥିବା କାଳଗତ ମୂଳ ସ୍ଥିତିଟି ବସ୍ତୁତଃ ସେ ପରମ ଶାଶ୍ୱତତା ବ୍ୟତୀତ ଆଉ କିଛି ନୁହେଁ। ସେ ଇଟର୍ନିଟି ସବୁବେଳେ ଅଛନ୍ତି ସ୍ଥିର ହୋଇ, ଅଚଞ୍ଚଳ ହୋଇ। ତାଙ୍କର ଆଉ ଆବସଲ୍ୟୁଟ୍ ରୂପ, ତାଙ୍କର ଗୋଟେ ଆପେକ୍ଷିକ ରୂପ ଅଛି, ଯେଉଁ ରୂପ କି ଆମେ ସେ କାଳଗତର ମଧ୍ୟ ଗୋଟେ ଅଛି ସ୍ଥିତିଶୀଳ, ଗୋଟେ ଗତିଶୀଳ ରୂପ। ଆମ ପାଖକୁ ଯେଉଁଗୁଡ଼ାକ ଆସୁଛି, ଆମ ମନ, ଆମ ପ୍ରାଣ, ଆମ ଶରୀର ଯାହାକୁ ଗ୍ରହଣ କରୁଛି, ସିଏ ହେଉଛି ପ୍ରକୃତରେ ଭିନ୍ନ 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 ଭିନ୍ନ, ଆମ ଚେତନା ଅନୁସାରେ ତାଙ୍କର ଭିନ୍ନ ଭିନ୍ନ ଅନୁଭବ, କିନ୍ତୁ ପ୍ରକୃତରେ ସିଏ କାଳଗତ ସ୍ୱରୂପ ତାଙ୍କର ଇଟର୍ନାଲ, ଶାଶ୍ୱତ। ସିଏ ଯେତେବେଳେ ଭୌତିକ ଜଗତରେ କ୍ରିୟାଶୀଳ ହୋଇଛନ୍ତି, ସେତେବେଳେ ସେ ଆପେକ୍ଷିକ ହୋଇଯାଇଅଛନ୍ତି। ଆବସଲ୍ୟୁଟ୍ ଲୀଳା ପାଇଁ ଆପେକ୍ଷିକ ରିଲେଟିଭରେ ପରିଣତ ହୋଇଛନ୍ତି। ସେହି ରିଲେଟିଭିଟିରୁ ଆବସଲ୍ୟୁଟକୁ ଗତି କରିବାକୁ ପୁଣି ବିଧି ବ୍ୟବସ୍ଥା କରିଛନ୍ତି। ଅତୀତରେ ମଧ୍ୟ ବିଧି ବ୍ୟବସ୍ଥା ଥିଲା। ପ୍ରାଚୀନ ଯୁଗରେ ଏ ରିଲେଟିଭ ଟ୍ରୁଥରୁ ଆବସଲ୍ୟୁଟ ଟ୍ରୁଥକୁ ଯାଇ ଆବସଲ୍ୟୁଟ ଟ୍ରୁଥରେ ରହିଯିବାର ବ୍ୟବସ୍ଥା ଥିଲା। ପୂର୍ଣ୍ଣ ଯୁଗରେ ରିଲେଟିଭ ଟ୍ରୁଥରୁ ଯାଇ ଆବସଲ୍ୟୁଟ ଟ୍ରୁଥରେ ପହଞ୍ଚି ପୁଣି ଆବସଲ୍ୟୁଟ ଟ୍ରୁଥରୁ ତାର ସବୁଯାକ ଯେଉଁ ମୌଳିକ ମହତ୍ଵ ସବୁ ଆଣି ରିଲେଟିଭ ଟ୍ରୁଥକୁ ଆବସଲ୍ୟୁଟ ଟ୍ରୁଥରେ ରୂପାନ୍ତରିତ କରିବାର ବ୍ୟବସ୍ଥା ଅଛି। ଗତଥର ଯାହା ଆମେ କହୁଥିଲେ ଯେ ବାହାରୁ ଭିତରକୁ ଆସି ରହିଯିବା ପ୍ରାଚୀନ ଯୋଗ, ବାହାରୁ ଭିତରକୁ ଆସି ଭିତରୁ ସବୁ କଥା, ଅମୃତ, ଆଲୋକ, ଆନନ୍ଦ ଯାହା ଯାହା ଭିତରେ ଅଛି ସବୁ ନେଇ ପୁଣି ବାହାର ଜଗତକୁ ଯାଇ ତାକୁ ସେଇଥିରେ ପରିଣତ କରିବା, ଇଏ ହେଉଛି ପୂର୍ଣ୍ଣ ଯୋଗ। ଲୁହା ସିଡ଼ିରେ ଛାତକୁ ଆସି ଛାତରୁ ଫୁଲ ବାସ୍ନା ତକ ଆଣି ତଳକୁ ଓହ୍ଲେଇଲା ବେଳକୁ ଲୁହା ସିଡ଼ିକୁ ସୁନା ସିଡ଼ିରେ ପରିଣତ କରିବା ପୂର୍ଣ୍ଣ ଯୋଗର କାମ। ଆଉ ତ ବୁଝିବାର କିଛି ଅସୁବିଧା ନାହିଁ। ଯିବା ଲୁହା ସିଡ଼ିରେ, ପୁଣି ଆସିବା, ଆସିଲା ବେଳକୁ ଯାହା ଆଣିଥିବା ତାକୁ ଛୁଇଁଲା ମାତ୍ରେ ଲୁହା ସିଡ଼ି ସୁନା ସିଡ଼ିରେ ପରିଣତ ହୋଇଯିବ। ଛାତ ସୁନା, ସିଡ଼ି ସୁନା, ଆମେ ସୁନା, ଏ ଚାରିଆଡ଼ ସୁନା। ଯେଉଁ ଜୀବନ ଏଇ ସୁନାର ଜୀବନ, ଦିବ୍ୟ ଜୀବନ। ଯେଉଁ ଜଗତ ଏ ସୁବର୍ଣ୍ଣମୟ ଜଗତ, ସେଇ ଜଗତ ହେଉଛି ଦିବ୍ୟ ଜଗତ। ତେଣୁ ମୂଳ ସ୍ଥିତିଟି, କାଳଗତ ମୂଳ ସ୍ଥିତିଟି ବସ୍ତୁତଃ ହଁ ସେଇ ଶାଶ୍ୱତତା, ପରମ ଶାଶ୍ୱତତା ବ୍ୟତୀତ ଆଉ ସେଇ ଇଟର୍ନାଲ ବ୍ୟତୀତ ଆଉ କିଛି। ଠିକ୍ ସେହିପରି ଆପଣାର ମୂଳ ସତ୍ୟ, ମୂଳ ତାତ୍ପର୍ଯ୍ୟ ଦେଶ ମଧ୍ୟ ପରମ ଅନନ୍ତଙ୍କର ଅନନ୍ତତା ବ୍ୟତୀତ ଆଉ କିଛି ନୁହେଁ। ଏତେବେଳକୁ ସେ କହିଲେ ଏକବାରକେ ସିଦ୍ଧାନ୍ତ କହିଲେ ତାଙ୍କର ଦେଶଗତ ରୂପ ହେଉଛି ଅନନ୍ତ ଶାଶ୍ୱତ, ତାଙ୍କର କାଳଗତ ରୂପ ଅନନ୍ତ ଶାଶ୍ୱତ। ତାହା ଭୌତିକ ଜଗତକୁ ଆସିଲା ବେଳକୁ ଆପେକ୍ଷିକ ହୋଇଯାଇଛି। ଏ ଆପେକ୍ଷିକତାକୁ ସେଇ ପୂର୍ଣ୍ଣତା ପ୍ରଦାନ କରିବାର ବ୍ୟବସ୍ଥା, ଏଇ ବ୍ୟବସ୍ଥା ଅଛି। ତେଣୁ ମୂଳ ସ୍ୱରୂପ ଯିଏ ବ୍ରହ୍ମ ପୁରୁଷ ଈଶ୍ୱର ଏକ, ତାଙ୍କର ଦେଶଗତ ରୂପ କାଳଗତ ରୂପ ଏକ, ତାଙ୍କର ସ୍ଥିତିଶୀଳ ସ୍ୱରୂପ ଗତିଶୀଳ ସ୍ୱରୂପ ଏକ। ସିଏ ଏକ ସମୟରେ ଅରୂପ ସ୍ୱରୂପ, ସିଏ ଏକ ସମୟରେ ନିର୍ଗୁଣ ଓ ସଗୁଣ, ସିଏ ଏକ ସମୟରେ ବିଶେଷ ଓ ନିର୍ବିଶେଷ। ତେଣୁ ସେ ଏକ, କେବଳ ଏକ, ଏବଂ ଏକ, ତଥାପି ଏକ, ପୁଣି ଏକ, ସାମଗ୍ରିକ ଭାବରେ ଏକ। ଏଇ ହେଉଛି ଅସଲ ତତ୍ତ୍ୱ, ଯାହାଙ୍କର ଭିନ୍ନ ଭିନ୍ନ ରୂପ, ରୂପାୟନ, ରୂପାନ୍ତର ରହିଛି ମାତ୍ର। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ।